ପୃଥିବୀରେ ବିଭିନ୍ନ ବର୍ଗର ପ୍ରାଣୀ ବାସ କରୁଛନ୍ତି। ତନ୍ମଧ୍ୟରେ ସରୀସୃପ ପ୍ରାଣୀ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏମିତି ଏକ ସରୀସୃପ ସମ୍ପର୍କରେ ଆଲୋଚନା କରିବା, ଯାହାର ନାମ ଶୁଣିଲେ ଭୟ ଆଶଙ୍କାରେ ଦେହ ଥରି ଉଠିବ। ଏହା ବିଷୟରେ ଆଲୋଚନା କଲେ ମଧ୍ୟ ଏହା ବିସ୍ମିତ ଲାଗିବ ଏବଂ ଏଥିସହିତ ଏହି ସରୀସୃପକୁ ମଧ୍ୟ କେତେକ ସଂସ୍କୃତିର ଲୋକମାନେ ପୂଜା କରିବାକୁ ମଧ୍ୟ ପଛେଇ ନଥାନ୍ତି। ଏଥର ଆପଣମାନେ ନିଶ୍ଚୟ ଜାଣିସାରିବେଣି ସେ ସରୀସୃପଟି କିଏ। ସେ ସରୀସୃପଟି ଆଉ କେହି ନୁହେଁ, ସର୍ପ। ସାଧାରଣ ଭାବେ ଆମେ ସାପ କହିଥାଉ, ଇଂରାଜୀରେ ସ୍ନେକ୍ ବା ସର୍ପେଣ୍ଟ କହିଥାଉ। ତେବେ ଆଜିର ଆଲୋଚ୍ୟ ପ୍ରସଙ୍ଗ ଆମ ପାଖରେ ଯାହା ରହିଛି ତାହା ହେଉଛି ସର୍ପ ସମ୍ବନ୍ଧୀୟ ଆଲୋଚନା, କିଛି ଜଣା ଓ ଅଜଣା କଥା। ତେବେ ଆମର ଏଇ ସେଭେନ୍ ଆଞ୍ଜେଲ ଡିଜିଟାଲ ମିଡ଼ିଆ ତରଫରୁ ପ୍ରସ୍ତୁତ କରାଯାଇଥିବା କାର୍ଯ୍ୟକ୍ରମରେ ଯିଏ ଭାଗ ନେଉଛନ୍ତି, ବିଶେଷ କରି ମୋ କଥା କହିଲେ ମୁଁ ହେଉଛି ଡକ୍ଟର ଚାଇନା ପ୍ରସାଦ, ପ୍ରାଧ୍ୟାପକ ତଥା ମୁଖ୍ୟ ଶିକ୍ଷା ବିଭାଗ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଗହାଟି, ଜଗତସିଂହପୁର। ଏବଂ ମୋର କଥାର ବା ମୋର ପ୍ରଶ୍ନର ଯିଏ ଉତ୍ତର ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ଆପଣମାନଙ୍କ ଆଗରେ ଅନେକ କାର୍ଯ୍ୟକ୍ରମ କରିସାରିଛନ୍ତି, ସେ ହେଉଛନ୍ତି ଆମର ଅନ୍ୟତମ ବ୍ୟକ୍ତିବିଶେଷ, ଯିଏ ହେଉଛନ୍ତି ଶ୍ରୀ ରମେଶ ଚନ୍ଦ୍ର ଦାସ, ଉଦ୍ଭିଦ ବିଜ୍ଞାନ ବିଭାଗ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉଘାଟ, ଜଗତସିଂହପୁର। ଆସନ୍ତୁ ଆମେ ଏ ଚର୍ଚ୍ଚାକୁ ଆଗେଇ ନେବା। ନମସ୍ତେ ଶ୍ରୀ ଦାସ ମହୋଦୟ। ଆଜି ଆମେ ଅତ୍ୟନ୍ତ ସୁନ୍ଦର ବିଷୟଟିଏ ଚର୍ଚ୍ଚା କରିବା। ମୁଁ ତ କହିଲି, ଯାହାର ନାଁ ଶୁଣିଲେ ଆମ ଦେହ ଭୟ ଆଶଙ୍କାରେ ଥରି ଉଠେ, ଯାହା ସମ୍ପର୍କରେ ଅନେକ ବିସ୍ମୟକର କଥା ମଧ୍ୟ ରହିଛି ଏବଂ ଏଥିସହିତ ଆମେ ମଧ୍ୟ ଏହି ସରୀସୃପଟିକୁ ମଧ୍ୟ ପୂଜା ବି କରିଥାଉ। ଅନେକ ସଂସ୍କୃତିର ଲୋକମାନେ ପୂଜା କରିଥାନ୍ତି। ତେବେ ଶ୍ରୀଯୁକ୍ତ ଦାସ ମହୋଦୟ, ଆଜି ଆଲୋଚନାଟି ନିଶ୍ଚୟ ସମସ୍ତଙ୍କ ମନକୁ ବିମୋହିତ କରିବ ବୋଲି ମୁଁ ଆଶା ରଖୁଛି। ତେବେ ସମସ୍ତ ଦର୍ଶକମାନଙ୍କ ପାଖରେ ଆପଣ କିଛି ପ୍ରଶ୍ନର ଉତ୍ତର ରଖିବେ। ସର୍ପ ଶବ୍ଦଟି ବା ସାପ ଶବ୍ଦଟି କେଉଁ ଶବ୍ଦରୁ ଆନିତ ହେଇଛି ବା ଆସିଛି?
ଦେଖନ୍ତୁ, ସର୍ପ ବିଷୟରେ ତ ଆପଣ ସମ୍ୟକ ଧାରଣା ଦେଲେ। ଏଇ ସର୍ପଟା ଯେଉଁ ଲାଙ୍ଗୁଏଜ ବା ଭାଷାରୁ ଆସିଛି, ସାଧାରଣତଃ ଆମେ ପ୍ରଥମେ ତାକୁ ଓଲ୍ଡ ଇଂଲିଶ ତାକୁ ସ୍ନାକା ବୋଲି କୁହାଯାଉଥିଲା। ଯେମିତି ଆମେ ସ୍ନେକ୍ କହୁଛେ, ସ୍ନେକ୍ଟା ଆକ୍ଚୁଆଲି ସ୍ନାକାରୁ ଆସିଛି। ଏମିତି ଅନେକ ଭାଷା ରହିଛି ଯେଉଁଥିରୁ ଆମେ ତାକୁ ଆଟ୍ରିବ୍ୟୁଟ୍ କରିଥାଉ ଯେ କେଉଁ ଭାଷାରୁ ଏ ସ୍ନେକ୍ ଶବ୍ଦଟି ଆସିଛି। ତାହେଲେ ଓଲ୍ଡ ଇଂଲିଶରେ ତାକୁ ସ୍ନାକା କୁହାଯାଏ। ସ୍ନାକାର ଅର୍ଥ ହେଉଛି ସ୍ନେକ୍ ବା ସର୍ପେଣ୍ଟ ବା ରେପ୍ଟାଇଲ୍। ତା ପରବର୍ତ୍ତୀ ସମୟରେ ଆମେ ଗୋଟେ ପ୍ରୋଟୋ ଜର୍ମାନିକ ଲାଙ୍ଗୁଏଜ ଗୋଟିଏ, ତାକୁ ସ୍ନେକ୍କୁ ଆମେ ସ୍ନାକୋ, ପ୍ରୋଟୋ ଜର୍ମାନିକ ସ୍ନାକୋ ଶବ୍ଦରୁ ଏ ସ୍ନେକ୍ଟି ଆସିଛି। ହୁଏତ ସେଇ ସ୍ନେକ୍ଟା ସେଥିରୁ ଆସିଥାଇପାରେ ବା ଗୋଟେ ଲୋ ଜର୍ମାନ ସ୍ନାକ୍, ସ୍ନାକ୍ ଅର୍ଥ ସ୍ନେକ୍। ସେମାନେ ଯାହା ବୁଝନ୍ତି, ଆମେ ଯାହାକୁ ଇଂଲିଶରେ ବୁଝୁ ସ୍ନେକ୍, ସେମାନେ ସେମିତି ଯେଉଁ ପ୍ରୋଟୋ ଜର୍ମାନିକ ଲାଙ୍ଗୁଏଜ ଅଛି ତାକୁ ସେମାନେ ସ୍ନାକୋ ବୋଲି କହନ୍ତି। ଯଦି ଲୋ ଜର୍ମାନୀ ଆମେ ଦେଖିବା ସ୍ନାକ୍, ସ୍ନାକ୍ ଅର୍ଥ ସ୍ନେକ୍। ଯଦି ଆମେ ଡାଇଲେକ୍ଟିକାଲ ଜର୍ମାନକୁ ଯିବା ତାହେଲେ ତାକୁ ସାନେକ୍ ବୋଲି କହନ୍ତି। ସାନେକ୍ ଅର୍ଥ ଗୋଟେ ଆଡ଼ର, ଗୋଟେ ସର୍ପ। ତାପରେ ଆମେ ଯଦି ସ୍ୱିଡିଶ ଲାଙ୍ଗୁଏଜକୁ ଯିବା, ସ୍ୱିଡିଶ ଲାଙ୍ଗୁଏଜ ସ୍ନେକ୍କୁ ସ୍ନୋକ୍ କୁହାଯାଏ। ସ୍ନୋକ୍ ଅର୍ଥ ଗୋଟେ ଗ୍ରାସ୍ ସ୍ନେକ୍। ସେଇଥିରୁ ସେମାନେ ବୋଧେ ସ୍ନେକ୍ ଶବ୍ଦଟିକୁ ବ୍ୟବହାର କରିଛନ୍ତି। ଯଦି ଆମେ ଆଇସଲ୍ୟାଣ୍ଡିକ ଲାଙ୍ଗୁଏଜକୁ ଯିବା ତାହେଲେ ସ୍ନାକୁର ବୋଲି କୁହାଯାଏ। ସ୍ନାକୁର ଅର୍ଥ ସ୍ନେକ୍। ଏବଂ ଏମିତି ଅନେକ ଭାଷାରୁ ଆମର ସର୍ପ ଶବ୍ଦଟି ଆସିଛି ଏବଂ ମେନ୍ କରି ସ୍ନାକାନା ଗୋଟେ ଶବ୍ଦ ଅଛି, ତାର ଅର୍ଥ ହେଉଛି କ୍ରାଉଲ, ଗୁରୁଣ୍ଡି ଗୁରୁଣ୍ଡି ଯିବା, ଘୁଷୁରି ଘୁଷୁରି ଯିବା।
ଘୁଷୁଡ଼ି ଘୁଷୁଡ଼ି ଯିବା।
ତେଣୁ ସର୍ପଟା ଗୁରୁଣ୍ଡି ଗୁରୁଣ୍ଡି ଯାଏ, ଘୁଷୁଡ଼ି ଘୁଷୁଡ଼ି ଯାଏ। ଏବଂ ଗୋଟେ ପ୍ରୋଟୋ ଇଣ୍ଡୋ ୟୁରୋପିଆନ ସ୍ନେକ୍ ଶବ୍ଦରୁ ମଧ୍ୟ ସେ ସର୍ପଟା ଆସିଥାଇପାରେ। ତାର ଅର୍ଥ ହେଉଛି ଟୁ କ୍ରାଉଲ ବା ଏ କ୍ରିପିଂ ଥିଙ୍ଗ, ଗୋଟେ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ଜିନିଷ। ତାର ଗୋଟେ କଗ୍ନେଟ୍ ଶବ୍ଦ ଆମର ସାଂସ୍କ୍ରିଟରେ ରହିଛି, ତାର ଅର୍ଥ ନାଗ। ନାଗ ଅର୍ଥ ସ୍ନେକ୍।
ଆଚ୍ଛା, ସୁନ୍ଦର କଥା ଟିକେ କହିଲେ। ତେବେ ଗୋଟେ ସାଧାରଣ ଭାବେ ଏମିତି ଦି ଚାରି ଧାଡ଼ି ଭିତରେ କହିଦେଲେ ଯେମିତି ସାପର ଅର୍ଥକୁ ବୁଝାଉଥିବ, ସାପର ସେଇ ଅର୍ଥକୁ ଆପଣ ବୁଝାନ୍ତୁ।
ସାପ କହିଲେ ଗୋଟେ ଲମ୍ବାଳିଆ ବସ୍ତୁ, ତାକୁ ଆମେ ଗୋଟେ ଏଲଙ୍ଗେଟେଡ ଏବଂ ତାର ସରୀସୃପଟେ ଏବଂ ତାର ଗୋଡ଼ ବା କିଛି ଅବୟବ ନଥିବ ଏବଂ ତା ମାଂସାଶୀ ଜୀବ ବା କାର୍ନିଭରସ୍ ଏବଂ ଗୋଟେ ଏକ୍ଟୋଥର୍ମିକ।
ଲମ୍ବାଳିଆ ସରୀସୃପଟେ।
ଏକ୍ଟୋଥର୍ମିକ ଅର୍ଥ ଯାହାର ବଡି ଟେମ୍ପରେଚରଟା ବାୟୁମଣ୍ଡଳ ସହିତ ସମ୍ପର୍କିତ। ବାୟୁମଣ୍ଡଳ ତାପମାତ୍ରା ବଢ଼ିଲେ ତାର ଟେମ୍ପରେଚରଟା ସେଇ ହିସାବରେ ସେ ତାକୁ ଆଡ଼ଜଷ୍ଟ କରେ। ଏବଂ ଗୋଟେ ଆମନିଓଟିକ୍ ଭର୍ଟିବ୍ରେଟ୍ ଏବଂ ଏତଦ୍ ବ୍ୟତୀତ ତାର କେତେ ଗୁଡ଼ିଏ ଓଭରଲାପିଂ ସ୍କେଲ୍ସ ରହିଛି, ଯେଉଁ ସ୍କେଲ୍ ସାହାଯ୍ୟରେ ସେ କ'ଣ କରେ, ତାର ମୁଭମେଣ୍ଟ ବା ଗତି ହୋଇଥାଏ।
ଆଚ୍ଛା, ଆମେ ଜାଣିଛେ ଆମ ଭାରତ ବର୍ଷରେ କେତେକ ପ୍ରଦେଶରେ ମଧ୍ୟ ନାଗପଞ୍ଚମୀ ପର୍ବ ପାଳନ ହୁଏ, ନାଗ ଦେବତାଙ୍କୁ ପୂଜା କରାଯାଏ। ଏମିତି କେତେକ ସଂସ୍କୃତିର ଲୋକ ଅଛନ୍ତି ଯେଉଁମାନେ କି ଏ ପ୍ରଥାକୁ ଏବେ ମଧ୍ୟ ଆଗକୁ ନେଉଛନ୍ତି। ସେମିତି ସର୍ପର ପୌରାଣିକ ବର୍ଣ୍ଣନା ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଯେମିତି ଆମ ହିନ୍ଦୁ ରିଲିଜନ ଧର୍ମରେ ସର୍ପ ପୂଜନ ଅଛି, ସେମିତି ପୃଥିବୀରେ ବହୁ ଦେଶ ଅଛନ୍ତି, ସେମାନେ ମଧ୍ୟ ସର୍ପ ପୂଜନ କରନ୍ତି ଏବଂ
ମାନେ ଭାରତ ବ୍ୟତୀତ ମଧ୍ୟ ଅନ୍ୟ କେତେକ ଦେଶ ମଧ୍ୟ ସର୍ପ ପୂଜାରେ ବିଶ୍ୱାସ କରନ୍ତି, ନାଇଁ କି?
ହଁ, ସର୍ପ ଉଦ୍ଦେଶ୍ୟରେ ମଧ୍ୟ କେତେ ଗୁଡ଼ିଏ ଟେମ୍ପୁଲ ରହିଛି ଯେଉଁଠି ସର୍ପ ଦେବତା ମାନେ ପୂଜା ପାଆନ୍ତି। ସେଇଭଳି କେତେ ଗୁଡ଼ିଏ ପୌରାଣିକ ବର୍ଣ୍ଣନା ଆମେ ସର୍ପ ଉପରେ ଦେବା। ପ୍ରଥମେ ଆମେ ଆସିବା ଗୋଟେ ବିବ୍ଲିକାଲ ସ୍ନେକ୍, ବାଇବେଲରେ ବର୍ଣ୍ଣିତ ହେଇଥିବା ସ୍ନେକ୍। ଏବଂ ଏଇଟା ସାଧାରଣତଃ ବାଇବେଲର ଆମର the Book of Job, Psalms, the Book of Isaiah ଏବଂ ବୁକ୍ ଅଫ୍ ଆମୋସ୍, ଏଇଥିରେ ସବୁ ସର୍ପ ବର୍ଣ୍ଣନା ଗୋଟେ ବିବ୍ଲିକାଲ ସ୍ନେକ୍ ଉପରେ ରହିଛି। ସର୍ପକୁ ଯେଉଁ ବିବ୍ଲିକାଲ ସ୍ନେକ୍ ତାର ଗୋଟେ ଲେଭିଆ
ତାମାନେ ବାଇବେଲ ଆପଣଙ୍କ କହିବା ଅନୁସାରେ ସାପ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଛନ୍ତି।
ଦେଇଛି। ହଁ, ତାକୁ ଆମର ବିବ୍ଲିକାଲ ସ୍ନେକ୍ ହେଉଛି ଲେଭିଆଥନା ବା ତାକୁ ଆମେ ଲେକ୍ ମନଷ୍ଟର ବା ଲକ୍ନେସ୍ ମନଷ୍ଟର ବୋଲି କହିଥାଉ। ସେଇଟା ଗୋଟେ କ୍ରିପ୍ଟୋଲୋଜିକାଲ କ୍ରିଏଚର ଏବଂ ଏଇଟା ହେବ୍ରୁ ବାଇବେଲରେ ଏଇଟା ବର୍ଣ୍ଣିତ ହେଇଅଛି। ଏବଂ ଆକୁ ମଧ୍ୟ ଆମର ଜଣେ ଥିଓରିଷ୍ଟ, ପଲିଟିକାଲ ଥିଓରିଷ୍ଟ, ତାଙ୍କ ନାଁ ହେଉଛି ହୋବ୍ସ। ସେ ଯେଉଁ ଲେଭିଆଥନା କନସେପ୍ଟଟା ସେ ବାଇବେଲରୁ ସେ ସର୍ପଟାକୁ ଆଣି ସଭରେନ୍ କନସେପ୍ଟଟାକୁ ସେ ହୋବ୍ସ ନିଜେ ଲେଭିଆଥନା ରଚନା କରିଥାଏ। କିନ୍ତୁ Leviathan is nothing but a biblical snake. ତାପରେ ଆମେ ହେଉଛେ ଜୋରମୁନଗାଣ୍ଡାର। ଜୋରମୁନଗାଣ୍ଡାର ହେଉଛି ଗୋଟେ ନର୍ଡିକ ବା ନର୍ସ ମିଥୋଲୋଜିର ସର୍ପ। ସେଇଟା ଗୋଟେ ହେଉଛି ମିଡଗାର୍ଡ ସର୍ପେଣ୍ଟ ବା ଗୋଟେ ୱାର୍ଲଡ ସର୍ପେଣ୍ଟ ବୋଲି କହନ୍ତି। ସେଇଟା ମଧ୍ୟ ଗୋଟେ ସି ସର୍ପେଣ୍ଟ ଏବଂ ତାର ମିଡ୍ ଚାଇଲ୍ଡ ଅଫ୍ ଲୋକି ବୋଲି କୁହାଯାଏ ଏବଂ ଜିଆଣ୍ଟେସ୍ ଆଗାରବୋରା ବୋଲି କୁହାଯାଏ। ଏଇଟା ଗଲା ଆମର ନର୍ଡିକ ବା ନର୍ସ ମିଥୋଲୋଜିର କାହାଣୀ। ଦୁଇରେ ହେଉଛି ର୍ୟାଟଲ ସ୍ନେକ୍, ଯାହା ଟେମ୍ପେଷ୍ଟ ସୃଷ୍ଟି କରେ ବା ଝଡ଼ ତୋଫାନ ସୃଷ୍ଟି କରେ, ତାକୁ କିଙ୍ଗ ଅଫ୍ ସ୍ନେକ୍ସ ବୋଲି କୁହାଯାଏ ବା ଦି ଗ୍ରାଣ୍ଡ ଫାଦର ବୋଲି କୁହାଯାଏ। ସେଇଟା ଗୋଟେ ନେଟିଭ ଆମେରିକାନ ମିଥୋଲୋଜିରୁ ଆସିଅଛି ଏବଂ ତାକୁ କ'ଣ କରେ, ନାଚେସ୍ ଟେମ୍ପୁଲରେ ସେ ସର୍ପ ପୂଜନ କରାଯାଇଥାଏ। ତାପରେ ଆମର ହେଉଛି ଆଷ୍ଟେକ୍ ଡେଟି। ଏଇଟା ଆମର ନର୍ଥ ଆମେରିକାନ ମିଥୋଲୋଜିରେ ଦିଆଯାଇଥାଏ। ସେ ସର୍ପ ନାଁ ହେଉଛି କ୍ୱେଟଜାଲକୋଟଲି, ଗୋଟେ ଫିଦର ସର୍ପେଣ୍ଟ। ତାପରେ ଆମର ହେଉଛି ଆମେ ସର୍ପେଣ୍ଟକୁ ମଧ୍ୟ କେତେକ କଲଚରରେ ତାକୁ ମଧ୍ୟ କ'ଣ କରନ୍ତି, ଦୁଇଟି ୱାର୍ଲଡ, ଗୋଟେ ନେଦର ୱାର୍ଲଡ ଅଛି, ବର୍ତ୍ତମାନ ଆମର ଆର୍ଥ, ଏଇ ଦୁଇଟା ଭିତରେ ସମ୍ପର୍କ ସ୍ଥାପନ କରୁଥିବାରୁ ତାକୁ ଆମେ ପୋର୍ଟାଲ ବୋଲି କହୁଥାଉ। ଏଇଟା ଗୋଟେ ମେଜର ଆମେରିକାନ କଲଚର। ଦୁଇରେ
ଆମ ହିନ୍ଦୁ କଲଚର ତ ଆମେ ଜାଣିଛେ ଶିବଙ୍କର ହଉଛି ଅତି ନିକଟତର ହଉଛନ୍ତି ନାଗର।
ଆଜ୍ଞା। ତାପରେ ଆମେ ଯଦି କାମ୍ବୋଡିଆନ, ଇଶାନ, ଲାଓସିଆନ
ଶିବଙ୍କୁ ମଧ୍ୟ ସେଇଥିପାଇଁ ନାଗେଶ୍ୱର ବି କୁହାଯାଏ।
ନାଗେଶ୍ୱର କୁହାଯାଏ।
ତେଣୁ ହିନ୍ଦୁ ପରମ୍ପରାରେ ତ ସର୍ପକୁ, ନାଗ ସର୍ପକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି।
ହଁ, ସେମିତି ଆମର
କାରଣ ଶିବ ତ ହେଉଛନ୍ତି ପ୍ରଳୟକର୍ତ୍ତା, ଆମେ ମାନୁଥିବା ଶ୍ରେଷ୍ଠ ଦେବତା, ତାଙ୍କର ବି ସେ ନିଜର ଆପଣାର ପରିବାର ଭିତରର ଗୋଟିଏ ପ୍ରାଣୀ ବୋଲି କୁହାଯାଇପାରିବ।
କିନ୍ତୁ ସର୍ପ ଯାହାକୁ ଆମେ ସଂକ୍ଷେପରେ ଭାରି ଭୟ ସୃଷ୍ଟି କରେ, ମଣିଷ ମାନେ ସର୍ପ ଦେଖିଲେ ଡରିଯାଏ।
ନିଶ୍ଚିତ।
ଏସବୁ। କିନ୍ତୁ ସର୍ପକୁ ଆମ କଲଚର କେବେ ଛାଡ଼ିନି। ଅନେକ ଦେଶରେ ମଧ୍ୟ କଲଚର ଗୁଡ଼ାକ ସର୍ପକୁ ନେଇକରି ଗଢ଼ି ଉଠିଛି। ସର୍ପ ଦେବତା ରୂପରେ ମଧ୍ୟ ପୂଜା ପାଆନ୍ତି।
ଏବଂ ଯେତେବେଳେ ପ୍ରଳୟ ହୁଏ, ସର୍ପ ଦେବତା ବି ଶେଷରେ ବି ଥାଆନ୍ତି। ତେଣୁ ସର୍ପଟାକୁ ବିଷୟରେ ଆମେ ଆଲୋଚନା କରିବାର ଅର୍ଥ ହେଉଛି ତାର ବହୁତ ଗୁରୁତ୍ୱ ରହିଛି। ଯଦି ଆମେ ଇଣ୍ଡୋ ଚାଇନାରେ ଯେଉଁ ନାଗକୁ ବା ଆମର କାମ୍ବୋଡ଼ିଆନ, ଇଶାନ, ଲାଓସିଆନ ମିଥୋଲୋଜିରେ ତାକୁ ଓରିଜିନ୍ ମିଥ୍ ଅଫ୍ କାମ୍ବୋଡ଼ିଆ ବୋଲି କୁହାଯାଏ। ସର୍ପକୁ ଯେମିତି ଆମର ଗୋଟେ ଓରିଜିନ୍ ମିଥ୍, ପ୍ରତ୍ୟେକ ଜିନିଷର ହଁ, ଉତ୍ପତ୍ତି ବୋଲି କୁହାଯାଏ।
ଉତ୍ପତ୍ତି।
ସେମିତି ଆମର ବ୍ରାହ୍ମିନ୍ସ ମାନେ କ'ଣ କରିଛନ୍ତି? ନାଗକୁ ଶିବ ଏବଂ ବିଷ୍ଣୁଙ୍କ ସହିତ ଜଡ଼ିତ କରିଛନ୍ତି। ଏବଂ ଆମର ନାଗକୁ ମଧ୍ୟ ଫ୍ରିଡମ୍ ବୋଲି ଆମେ ହିନ୍ଦୁ ମେଥୋଲୋଜିରେ ବିଚାର କରିଥାଉ, କାରଣ ସାପକୁ କେବେ ପୋଷା ମନେଇ ହେବ ନାହିଁ। କାରଣ ଯେତେ ପୋଷା ମନେଇଲେ ବି
କିନ୍ତୁ ସାପୁଆ କଳା ପୋଷା ମାନେ ଖେଳେଇବାର ଦୃଷ୍ଟାନ୍ତ ଅଛି ଆମ ପାଖରେ।
ଅଛି, କିନ୍ତୁ ସର୍ପକୁ ଆପଣ ବିଶ୍ୱାସ କରିପାରିବେନି, କାରଣ ସର୍ପ ଯେତେବେଳେ ତା ପ୍ରକୃତି ହେଲା ସେ ଦଂଶନ କରିବ।
ପିଲାଦିନେ ଆମେ ଦେଖିଛେ।
ତେଣୁକରି ସର୍ପକୁ ଆପଣ ନା, ନା, ତେଣୁ ଟେମ୍ଡ ନୁହଁ, ତେଣୁ ତାକୁ ଆମେ ପୋଷା ମନେଇ ପାରିବା ନାହିଁ।
ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିବା ଠିକ ଆଦୌ ନୁହେଁ।
ଏବଂ ଏଇ ସ୍ନେକ୍, ଏଇ ଯେଉଁ ସ୍ନେକ୍ର କେତେ ଗୁଡ଼ିଏ ରିପ୍ରେଜେଣ୍ଟେସନ ରହିଛି। ଧରନ୍ତୁ ଗୋଟେ ରିବାର୍ଥ ଗୋଟେ ରିପ୍ରେଜେଣ୍ଟେସନ ରହିଛି, ଆକୁ ରିବାର୍ଥ ସହିତ ଯୋଡ଼ନ୍ତି, ମାନେ ପୁନର୍ଜନ୍ମ, ଏବଂ ଡେଥ୍ ସହିତ ଯୋଡ଼ନ୍ତି, ମୋର୍ଟାଲିଟି ସହିତ ଯୋଡ଼ନ୍ତି। ଏବଂ କାହିଁକି ମୋର୍ଟାଲିଟି ସହିତ ଯୋଡ଼ନ୍ତି? କାରଣ ରିବାର୍ଥ ଆମେ କାହିଁକି କହିବା? ସେ ଥରୁ ଥର କାତି ଛଡ଼ାଏ, ତେଣୁକରି ରିବାର୍ଥ ସହିତ ରହିଛି। ଏବଂ ଆମେ ଯଦି ଜୁଇସ୍ ମିଥୋଲୋଜିକି ଯିବା, ବୁକ୍ ଅଫ୍ ରିଭେଲେସନରେ ତାକୁ ସାଟାନ ରୂପେ ମଧ୍ୟ ଚିତ୍ରିତ ବର୍ଣ୍ଣିତ କରାଯାଇଛି। ଗୋଟେ ଶୈତାନ, ସାପକୁ ଗୋଟେ ଶୈତାନ ସହିତ ତୁଳନା କରାଯାଏ।
ତୁଳନା କରାଯାଏ।
ହଁ, ଏବଂ ସେଇ ଯଦି ଆମେ ଜେନେସିସକୁ ଯିବା, ସେ ବାଇବେଲର ଜେନେସିସକୁ,
ସିଏ ତ ଚାହିଁଲେ କେଇଟା ମୁହୂର୍ତ୍ତ ଭିତରେ ବିନାଶ କରିଦେବ ମଣିଷ।
ଆମେ ଯଦି
ବା ପ୍ରତ୍ୟେକ ଯେକୌଣସି ପ୍ରାଣୀକି ମଧ୍ୟ ସେ ଚୋଟ ଲଗେଇ ମାରି ଦେଇପାରେ। କିଛି ବିଚିତ୍ର।
ହଁ, ତେଣୁ ଜେନେସିସକୁ ଯଦି ଆମେ ଯିବା, ତାହେଲେ ସର୍ପକୁ ଆମେ ଗୋଟେ ଡିସିପ୍ଟିଭ କ୍ରିଏଚର ବା ଟ୍ରିକ୍ସଟର, ମାନେ ତାପରେ ଛଳନା, ଆମେ ତାପରେ ବିଶ୍ୱାସ ନାହିଁ, ଗୋଟେ ଟ୍ରିକ୍ସଟର ବୋଲି କୁହାଯାଏ। ଯଦି ଆମେ ଷ୍ଟାଫ୍ ଅଫ୍ ମୋସେସ୍, ତାକୁ ଗୋଟେ ଟ୍ରାନ୍ସଫର୍ମେସନ ମିଥ୍ ବୋଲି କହିଥାନ୍ତି। କେତେବେଳେ ସାପ ଗୋଟେ ଦଣ୍ଡ ହେଇଯିବ, କେତେବେଳେ ଦଣ୍ଡ ଗୋଟେ ସାପ ହେଇଯିବ। ତାପରେ ଯଦି ଆମେ କ'ଣ କରିବା, ଗ୍ରୀକ୍ ମିଥୋଲୋଜି ଯିବା, ତାକୁ ଆମେ ନ୍ୟୁସ୍ଥାନ ବୋଲି କୁହାଯାଏ। ସର୍ପକୁ ନ୍ୟୁସ୍ଥାନ ବୋଲି ଗୋଟେ ଆର୍କାଇକ୍ କପର ସର୍ପେଣ୍ଟ, ନ୍ୟୁସ୍ଥାନ ଅର୍ଥ ଗୋଟେ ଆର୍କାଇକ୍ ପୁରାତନ ଗୋଟେ କପର ସର୍ପେଣ୍ଟ ବୋଲି କୁହାଯାଏ। ଏଇଟା ଗ୍ରୀକ୍ ମିଥୋଲୋଜିରେ ବର୍ଣ୍ଣନା ହେଇଅଛି। ତାପରେ ଆମେ କ'ଣ କରିବା, ଯଦି ମିନୋଆନ ସ୍ନେକ୍ ଗଡ଼େଶ ଆଡ଼କୁ ଯିବା, ସେ ଗଡ଼େଶଙ୍କୁ ଆମେ ଯେତେବେଳେ ଦେଖିବା, ସିଏ କ'ଣ କରିବେ, ଦି ହାତରେ ଦୁଇଟି ସର୍ପ ଧରିଥିବାର ପୂଜନ ହେଉଥିବାର ଦେଖିବା। ଏଗୁଟାକ ଆମର ହେଉଛି ମିନୋଆନ ସ୍ନେକ୍ ଗଡ଼େଶ। ଏଗୁଡ଼ିକ ମଧ୍ୟ ଗ୍ରୀକ୍ ମିଥୋଲୋଜିରେ ରହିଛି। ତାପରେ ଯଦି ଓଫିଆନ ସର୍ପେଣ୍ଟକୁ ଆମେ ଯିବା, ସେମାନେ କହନ୍ତି ଯେ ଗ୍ରୀକ୍ ମିଥୋଲୋଜିରେ ହେଉଛି ଯେ the snake ruled the world. ତେଣୁ ସେଥିରେ ମଧ୍ୟ ସର୍ପକୁ ବହୁତ ଗୁରୁତ୍ୱ ଦିଆଯାଏ।
ଗୁରୁତ୍ୱ ଦିଆଯାଏ।
ତାପରେ ଆମେ ୱାଜେପ୍ଟ, ଇଜିପ୍ଟିଆନ କୋବ୍ରା ଗଡ଼େଶ, ୱାଜେପ୍ଟ ଅର୍ଥ ଗୋଟେ ଇଜିପ୍ଟିର କୋବ୍ରା ଗଡ଼େଶ ବୋଲି ତାହା ପରିଣତ, ତାକୁ ପୂଜନ କରାଯାଏ ଏବଂ ତାହା ମଧ୍ୟ ଗ୍ରୀକ୍ ମିଥୋଲୋଜିରେ ବର୍ଣ୍ଣନା ଅଛି। ତାପରେ ହେଲା ଟାଇଫନ୍। ଟାଇଫନ୍ ହେଉଛି ଗୋଟେ ସର୍ପେଣ୍ଟ ମନଷ୍ଟର, ଯାହାର 100ଟା ମୁଣ୍ଡ ଅଛି। ତାକୁ ଗୋଟେ ଥୋନିକ୍ ଫିଗରେସନ ଏବଂ ଭୋଲକାନିକ ଫୋର୍ସେସ୍, ଯେତେ ଆମର ଭୋଲକାନିକ ଫୋର୍ସେସ୍ ରହୁଛି।
ସପ୍ତଫଣୀ ନାଗ ଦେଖିଛେ, ଆମେ ଦେଖୁଛେ ବିଭିନ୍ନ ପ୍ରକାର ଯୋଉ ସ୍ଥାପତ୍ୟ କଳା ଭିତରେ ମଧ୍ୟ ସପ୍ତଫଣୀ ନାଗ ଦେଖୁଛେ। ସତରେ ତ ଦେଖିବାର ସୌଭାଗ୍ୟ ମିଳିନି।
କିନ୍ତୁ ଆପଣ ପୌରାଣିକ ସ୍ନେକ୍ ଦେଖିଥିବେ, ଆପଣ କାଳିୟ ନାଗ ଦେଖିଥିବେ।
ବିଭିନ୍ନ ସମୟରେ।
ଯେତେବେଳେ କାଳିୟ ନାଗ ଶ୍ରୀକୃଷ୍ଣ ତାକୁ କ'ଣ କରିଥିଲେ, ଧ୍ୱଂସ କରିଥିଲେ, ନଷ୍ଟ କରିଥିଲେ।
ଦୂରଦର୍ଶନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେ ତାର ସ୍ୱରୂପଟାକୁ ଆମେ ବି ଲକ୍ଷ୍ୟ
ତାଙ୍କର ଅନେକ ହେଡ୍ ଥିଲା, ଅନେକ ହେଡ୍ ଥିଲା। ଆପଣ ଶେଷନାଗ ଦେଖିବେ, ଯୋଉଥିରେ ବିଷ୍ଣୁ ଶୟନ କରିଥିଲେ ଯେତେବେଳେ କସ୍ମିକ ୱାଟର ଦିହରେ, ତାର ମଧ୍ୟ ଅନେକ ମୁଣ୍ଡ ଥିଲା। ତେଣୁକରି ଏମିତି 100 ମୁଣ୍ଡ ଥିବା ଗୋଟେ ସର୍ପ, ତା ନାଁ ହେଉଛି ଟାଇଫନ୍।
ଏଇ ମୋର ପୁରା ଠିକ ଭାବେ ମନେ ପଡୁନି, କିନ୍ତୁ ଭାରତବର୍ଷର ଗୋଟେ ମନ୍ଦିରରେ ମଧ୍ୟ ଏକାଧିକ ମୁଣ୍ଡିଆ ସାପଟିଏ ଦେଖିଥିଲେ ଲୋକମାନେ। ସେ କଥାଟା ମଧ୍ୟ ଭାରି ପ୍ରଚାର ହେଇଥିଲା। ତେବେ ଆପଣ ଆଲୋଚନା ଆଗକୁ ନିଅନ୍ତୁ।
ହଁ, ଏଇ ଯୋଉ ସର୍ପକୁ ଜିଅସ୍ ନାମକ ଜଣେ ବୀର ତାକୁ ମାନେ ଆମର ଗ୍ରୀକ୍ ମିଥୋଲୋଜିରେ ରହିଛି, ସେ ତାକୁ କଙ୍କଡ଼କ ପରାସ୍ତ କରିଥିଲେ ଏବଂ ଟାଟାରସକୁ ଫିଙ୍ଗି ଦେଇଥିଲେ। ତାପରେ ଆମର ସେରିବ୍ରସ୍, ଚିମେରା, ଲିନିଆନ ହାଇଡ୍ରା, ଲାଣ୍ଡନ, ଏଗୁଡ଼ା ସବୁ ମିଥୋଲୋଜିକାଲ ସର୍ପେଣ୍ଟ ସବୁ ରହିଛି। ଏଗୁଡ଼ା ହର୍କୁଲେସ୍ କ'ଣ କରିଥିଲେ, ତାକୁ ହତ୍ୟା କରିଥିଲେ। ଏଇଟା ମଧ୍ୟ ଗ୍ରୀକ୍ ମିଥୋଲୋଜିରେ ବର୍ଣ୍ଣନା ହେଇଛି। ତାପରେ ପାଇଥନ୍, ଯାହାକୁ ଆମେ ଆର୍ଥ ଡ୍ରାଗନ୍ ଅଫ୍ ଡେଲଫି ବୋଲି କହିଥାଉ, ସେଇଟା ମଧ୍ୟ ଗ୍ରୀକ୍ ମିଥୋଲୋଜିରେ ବର୍ଣ୍ଣନା କରାଯାଇଛି। ତାପରେ ଗର୍ଗନ ଆଣ୍ଡ ମେଡୁସା, ଏ ଦୁଇଟା ପ୍ରକାର ସର୍ପ। ଏଗୁଡ଼ା ଅଛି ଭିସିୟସ୍ ଫିମେଲ୍ ମନଷ୍ଟର, ତାର ସାର୍ପ ଫ୍ୟାଙ୍ଗ ରହିଛି, ଫ୍ୟାଙ୍ଗ ବୋଲି ତାର ବିଷଦନ୍ତ, ଏବଂ ତାକୁ ଟ୍ୱିନ୍ କାଡୁସିଆ ବୋଲି କୁହାଯାଏ। ଏଗୁଡ଼ା କୋଉଠି ଅଛି?
ଯେ ଆର୍ଟେମିସ୍ ଟେମ୍ପୁଲର ଗୋଟେ ପେଡିମେଣ୍ଟରେ ଯୋଉଟା କର୍ଫୁରେ ରହିଛି, ସେଇଟା ମଧ୍ୟ କ'ଣ ସର୍ପ ବର୍ଣ୍ଣନା ରହିଛି। ଏବଂ ସ୍ନେକ୍କୁ ଆମେ ସାଧାରଣତଃ କେତେଗୋଟେ ହିଲିଂ ରାଇଚୁଆଲରେ ଆମେ ବ୍ୟବହାର କରିଥାଉ। ଏବଂ ଗର୍ଗନର ଯେଉଁ ଗର୍ଗନା ମେଡୁସା ଆମେ କହିଲେ, ଯେଉଁ ଫିମେଲ ମିଥୋଲୋଜିକାଲ ସର୍ପେଣ୍ଟ, ତାର ରକ୍ତ ଯଦି ଆମେ ଆଣିବା ଏବଂ ଗୋଟେ ମୃତ ଲୋକକୁ ଯଦି ଇଞ୍ଜେକ୍ଟ କରାଯାଏ ରକ୍ତ, ସେ ଆୱକେଣ୍ଡ ହେବ, ସେ ମୃତ ଲୋକ ଉଠିକିରି ବସିବ, ଜୀବନ୍ତ ହେଇଯିବ।
ଜୀବନ୍ତ ହେଇଯିବ। ତ ବଢିଆ କଥାଟେ।
କିନ୍ତୁ ଏଇଟା ଗୋଟେ ସବୁ ମିଥୋଲୋଜିକାଲ, ଏଗୁଡ଼ାକର ଟ୍ରୁଥ ଆମେ ତ କହିପାରିବାନି, କିନ୍ତୁ ସେତେବେଳେ ସମୟରେ ଏଇଟା ଘୋଷିତ ହେଇଛି, ହଁ।
ମାନେ ଏମିତି ବିଶ୍ୱାସ କରାଯାଇଛି।
ତାପରେ ଯେଉଁ ବ୍ଲଡ ଅଫ୍ ମେଡୁସା, ଆମେ ଗର୍ଗନ କଥା କହିଲେ, ତାପରେ ମେଡୁସାର ବ୍ଲଡ ମଧ୍ୟ ଗୋଟେ ତାର ହିଲିଂ ପାୱାର ରହିଛି। ଯେତେବେଳେ ସର୍ପେଣ୍ଟ ଡ୍ରାଗନ୍ସ ଗୁଡ଼ାକ ଆମେ ସର୍ପେଣ୍ଟକୁ ଆମେ ଡ୍ରାଗନ ରୂପେ ମଧ୍ୟ, ଡ୍ରାଗନ ଆପଣ ଚାଇନାରେ ଶୁଣିଥିବେ ଯେଉଁ ଡ୍ରାଗନ୍ସ କଥା, ଆପଣ ରସିଆନ ମିଥୋଲୋଜିରେ ଡ୍ରାଗନ କଥା ସବୁ ଶୁଣିଥିବେ। ସେମାନେ କରନ୍ତି ଆକାଶରେ କ'ଣ ଯେଉଁ ମିଡାସ ଚାରିଓଟକୁ ସେମାନେ ଟାଣନ୍ତି, ସର୍ପମାନେ ଟାଣନ୍ତି। ଆମର ଯେମିତି ହର୍ସ ଗୋଟେ ଚାରିଓଟକୁ ଟାଣନ୍ତି, ସେମାନେ ଯେଉଁ ମିଡାସ ଚାରିଓଟକୁ ସର୍ପମାନେ ବା ସ୍ନେକ୍ ସର୍ପେଣ୍ଟ ଡ୍ରାଗନ ମାନେ ଟାଣନ୍ତି। ତାରେ ଡ୍ରାଗନ୍ସ ଗୁଡ଼ାକୁ ଆମେ ସ୍ନେକ୍ସ ଗୁଡ଼ା, ଆମେ ଯାହାକୁ ଭାରତରେ ସ୍ନେକ୍ସ କହୁ, ଅନ୍ୟାନ୍ୟ ପୃଥିବୀରେ ତାକୁ ଚାଇନାରେ ତାକୁ ଡ୍ରାଗନ୍ସ ବୋଲି କହନ୍ତି। ଏଇଟା ଚାଇନିଜ ମିଥୋଲୋଜିରେ ଅଛନ୍ତି। ଏବଂ ସେ ଡ୍ରାଗନ୍ସ ଗୁଡ଼ାକ ଯେତେବେଳେ ବୁଲନ୍ତି, ସେମାନେ କ'ଣ କରନ୍ତି ଯେ ଫାୟାର ଗୁଡ଼ାକ ସବୁ କ'ଣ କରନ୍ତି, ତାଙ୍କ ପାଟି ଦେହରୁ ସବୁ ଅଗ୍ନିପିଣ୍ଡୁଳା ଗୁଡ଼ିକ ସବୁ ବାହାରୁଥାଏ।
ବାହାରି ଆସେ।
ତାପରେ ଲାଣ୍ଡନ ଏବଂ ନିଡିହକ୍ ନାଗର ସ୍ନେକ୍ ଗୁଡ଼ାକ ଅଛି, ଏଗୁଡ଼ିକ ସବୁ ଗ୍ରୀକ୍ ଏବଂ ନର୍ସ ମିଥୋଲୋଜିରେ ବର୍ଣ୍ଣିତ ହେଇଅଛି। ତାପରେ ନାଗ, ଯାହାକୁ ଆମେ ଚାଇନିଜ ଡ୍ରାଗନ ସହିତ ତୁଳନା କରୁଛେ, ଆମର ଇଣ୍ଡିଆରେ ଯାହାକୁ ନାଗ ବୋଲି କହୁଛେ, ଚାଇନାରେ ତାକୁ ଡ୍ରାଗନ ବୋଲି କହନ୍ତି। ତାପରେ କ୍ୱେଜାଲ କୋଟି ଦ ଆଷ୍ଟେକ୍ ଏବଂ ଟୋଲଟେକ୍ ସର୍ପେଣ୍ଟ ଗଡ୍, ସେଇଟା କ'ଣ କରୁଛି, ସେଇ ଡ୍ରାଗନ ଗୁଡ଼ିକ ସେମାନଙ୍କର ୱିଙ୍ଗସ୍ ଅଛି, they are wing dragons, wing serpents. ତାପରେ କୁକୁଲକାନ ଆମେ ଫିଦର ସର୍ପେଣ୍ଟ ଗୋଟେ ଅଛି, ଏଇଗୁଟା ଗୋଟେ ମାୟା ମିଥୋଲୋଜି। ଆମର ଆମେରିକାରେ ଗୋଟେ ମାୟା ସଭ୍ୟତା ଥିଲା, ଯେଉଁ ମାୟା କ୍ୟାଲେଣ୍ଡର ପ୍ରକାଶ ହଁ, ସେ ମାୟା ମିଥୋଲୋଜିରେ କୁକୁଲକାନ ବୋଲି ଗୋଟେ ସର୍ପେଣ୍ଟ, ମାନେ ମିଥୋଲୋଜିକାଲ ସର୍ପେଣ୍ଟ, ତାକୁ ଆମେ ଫିଦର ସର୍ପେଣ୍ଟ ବୋଲି କହିଥାଉ।
ହଁ, ସେ କଥା ଆମେ ଶୁଣିଛେ।
ଏବଂ ତାପରେ ଆମର କସ୍ମିକ ସର୍ପେଣ୍ଟ, କସ୍ମିକ ସର୍ପେଣ୍ଟ କହିଲେ ସେ ସବୁବେଳେ ପାଇଁ କ'ଣ କରେ, ତା ଲାଞ୍ଜଟାକୁ ପାଟିରେ ପୂରେଇକିରି ବସିଥିବ, କସ୍ମିକ ସର୍ପେଣ୍ଟ। ତାର ସିମ୍ବଲ ହେଉଛି all in all, all in all, ତା ତ ଟୋଟାଲିଟି ଅଫ୍ ଏକ୍ଜିଷ୍ଟେନ୍ସ, ତା ସିମ୍ବଲାଇଜ କରେ କ'ଣ, ଟୋଟାଲିଟି ଅଫ୍ ଏକ୍ଜିଷ୍ଟେନ୍ସ ବା ଅଲ୍ ଇନ୍ ଅଲ୍ ବା ଇନଫିନିଟି ବା cyclic nature of the cosmos.
ଅତ୍ୟନ୍ତ ବିସ୍ମୟ କଥା। ସୁନ୍ଦର କଥା।
ହଁ, ଆଉ ଗୋଟେ ଅରୋବୁରିସ୍ ବା ଗୋଟେ ସର୍ପେଣ୍ଟ ଅଫ୍ ଲାଇଟ୍, ସେଇଟା ଇଜିପ୍ଟ ଓ ଗ୍ରୀକ୍ ମିଥୋଲୋଜିରେ ସେ ଅରୋବୁରିସ୍ ବୋଲି ଗୋଟେ ସର୍ପେଣ୍ଟ ଅଫ୍ ଲାଇଟ୍ ବୋଲି, ସେ ସର୍ପେଣ୍ଟ ବୁଲିଲେ ତା ଦେହରୁ ଲାଇଟ୍ ବିଚୁରଣ ହବ। ଆମେ ବି ଜାଣିଛେ ମଣି ଲାଇଟ୍।
କେତେ ମଣି ନାଗ କୁହନ୍ତି ଯେ ନାଗ ସାପ ଅଛନ୍ତି, ତାଙ୍କ ମୁଣ୍ଡରେ ଗୋଟେ ମଣି ଥାଏ, ସେ ଯୁଆଡ଼େ ଯାଏ ଆଲୋକ ର କଣା ଦେଖାଯାଏ ବା ସେ ଜାଗା ସବୁ ଆଲୋକିତ ହେଇଯାଏ। ଏ କଥା ଆମେ ଶୁଣିଛେ, ଦେଖିନା ତ, କିନ୍ତୁ ଶୁଣିଛେ।
ହଁ, ସେମିତି ଶେଷ ଆମର ହିନ୍ଦୁ ମିଥୋଲୋଜିରେ ଆମର ଅଛି, ଯେତେବେଳେ ଲର୍ଡ ବିଷ୍ଣୁ ଯେତେବେଳେ ପ୍ରଳୟର ସମୟ ହେଲା, ଗୋଟେ ନୂଆ ସୃଷ୍ଟିର ଆରମ୍ଭ ହେଲା, ପ୍ରାରମ୍ଭ ହେଲା, ସେତେବେଳେ କସ୍ମିକ ଓଟାରେ ବିଷ୍ଣୁ ଯେତେବେଳେ ଶୟନ କରିଥିଲେ, ସେ ଶେଷନାଗ ଉପରେ ହିଁ ଶୟନ କରିଥିଲେ। ଏବଂ ସେଇ ସର୍ପ କ'ଣ କରୁଥିଲା, ସେ ପ୍ଲାନେଟ ଆମ ପୃଥିବୀଟାକୁ ତା ଫଣାରେ ଧରିଥିଲା ଏବଂ ସବୁବେଳେ ବିଷ୍ଣୁଙ୍କର ଜୟଗାନ କରୁଥିଲା। ଏବଂ ସମୁଦ୍ର ମନ୍ଥନ ଯେତେବେଳେ ହେଲା, ସେ ଶେଷ କ'ଣ କଲା, ମନ୍ଦର ପର୍ବତକୁ ଆଣିଥିଲା। ମନ୍ଦର ପର୍ବତକୁ କେହି ଆଣିପାରୁନଥିଲେ, ସିଏ ମନ୍ଦର ପର୍ବତକୁ ଆଣିଲା ଏବଂ ସେଇଟା ଗୋଟେ ଚର୍ଣ୍ଣିଂ ରଡ୍, ଖୁଆ ଦଣ୍ଡ ରୂପେ ହେଲା। ଏବଂ ସେ
ଯୋଉଟା ଆମର ସାଗର ମନ୍ଥନର କଥା ଆମେ ଶୁଣୁଛେ।
ହଁ, ଏବଂ ସେ ଖୁଆ ଦଣ୍ଡରେ କ'ଣ ହେଲା, ବାସୁକୀକୁ ଗୁଡ଼େଇ ଦିଆହେଲା ଗୋଟେ ସର୍ପେଣ୍ଟ ରୋପ ଏବଂ ତାକୁ ଅସୁର
ଗୋଟେ ପଟେ ରାକ୍ଷସ ମାନେ ରହିଲେ, ଗୋଟେ ପଟେ ଦେବତା ମାନେ ରହିଲେ, ତାକୁ ଭିଡ଼ିଲେ।
ହଁ, ସେ ବାସୁକୀ ନାଗଟା ତା ଭିତରେ ଗୁଡ଼େଇ ହେଲା ଏବଂ ତାକୁ ଅସୁରମାନେ ଦେବତାମାନେ ତାକୁ ଟାଣିଲେ। ଟାଣିଲା ଭିତରୁ ତା ଭିତରୁ ବାହାରିଲା ସୋମ ବା ଅମୃତ, ଯାହାକୁ ଆମେ the divine elixir of immortality, ଯାହାକୁ ସୋମ ବା ହଁ, ଏବଂ ସେଠି ବାସୁକୀ ନାଗକୁ ଆମେ କ'ଣ କରିଥାଉ, ଚର୍ଣ୍ଣିଂ ରୋପ ରୂପେ ବ୍ୟବହାର ହେଇଥିଲା।
ଅମୃତ କୁହାଯାଏ।
ତାପରେ ହେଉଛି ଗୋଟେ ରେନବୋ ସର୍ପେଣ୍ଟ। ରେନବୋ ସର୍ପେଣ୍ଟ ଆମର ହାଇଟି ମିଥୋଲୋଜିରେ ତାକୁ ସ୍ପିରିଟ୍ ଅଫ୍ ଫର୍ଟିଲିଟି ବୋଲି କହନ୍ତି। କାହାକୁ? ରେନବୋ ସର୍ପେଣ୍ଟକୁ। ତାପରେ ଆମର ସର୍ପେଣ୍ଟ ହାଇଡ୍ରା ଗୋଟେ ଷ୍ଟାର କନଷ୍ଟେଲେସନ୍। ଆପୋଲୋ କ'ଣ କରିଥିଲେ, ସେ ସାପଟାକୁ ଆକାଶକୁ ଛାଟି ଦେଇଥିଲେ ଏବଂ ସେ ଆକାଶରେ ଗୋଟେ କନଷ୍ଟେଲେସନ୍ ଅଫ୍ ଷ୍ଟାର୍ସ, ଗୋଟେ ତାରକା ମଣ୍ଡଳ ହେଇକିରି ତାର ନାଁ ହେଉଛି ସର୍ପେଣ୍ଟ ହାଇଡ୍ରା।
ତାପରେ ସର୍ପେଣ୍ଟ।
ଆମେ ତ ନାଗଲୋକ କଥା ଶୁଣିଛେ।
ହଁ, ତାପରେ ସର୍ପେଣ୍ଟ କନଷ୍ଟଲେସନ, ସେ ସ୍ନେକକୁ ଓଫିୟସ୍ ନାମକ ଜଣେ ବ୍ୟକ୍ତି, ଜଣେ ମିଥୋଲୋଜିକାଲ ପର୍ସନ, ତାକୁ ମଧ୍ୟ ପାଳନ କରିଥିଲେ। ତାପରେ ସ୍ନେକ୍ ହ୍ୟାଣ୍ଡଲର, ଆଉ ଗୋଟେ ସର୍ପେଣ୍ଟ କନଷ୍ଟଲେସନ ରହିଛି ଆକାଶରେ, ତାକୁ ଆମେ ସ୍ନେକ୍ ହ୍ୟାଣ୍ଡଲର ବୋଲି କହିଥାଉ। ତାପରେ ଥୋନିକ୍ ସର୍ପେଣ୍ଟ। ଥୋନିକ୍ ସର୍ପେଣ୍ଟ କ'ଣ କରୁଛି? ଏଇ ଟ୍ରି ଅଫ୍ ଲାଇଫରେ, ଗୋଟେ ଡିଭାଇନ୍ ଗାର୍ଡେନରେ ଟ୍ରି ଅଫ୍ ଲାଇଫରେ ଗୁଡ଼େଇ ହେଇକିରି ରହିଛି। ଏଇଟା ଗୋଟେ ସର୍ପ ବର୍ଣ୍ଣନା। The tree of life and serpent, ଏଇଟା ମଧ୍ୟ ଆମ ଜେନେସିସ୍ ଷ୍ଟୋରିରେ, ଆମର ତୋରା ଆଣ୍ଡ ବିବ୍ଲିକାଲ ଓଲ୍ଡ ଟେଷ୍ଟାମେଣ୍ଟରେ ବର୍ଣ୍ଣିତ ହେଇଅଛି। ତାପରେ ଆସିଲା ଆମର ମୁକାଲିଣ୍ଡା। ମୁକାଲିଣ୍ଡା ଆମେ କାହାକୁ କହିବା? ଦି ମାଇଟି ସର୍ପେଣ୍ଟ କିଙ୍ଗ। ତାକୁ ଆମେ କ'ଣ କରିବା, ଇଂଲିଶରେ ଦି ମାଇଟ୍ ସର୍ପେଣ୍ଟ କିଙ୍ଗ ବୋଲି କହିବା। ଯେତେବେଳେ ବୁଦ୍ଧିଜିମ୍, ଏହା ବୁଦ୍ଧିଜିମ୍ରେ ବର୍ଣ୍ଣିତ ହେଇଛନ୍ତି, ବୁଦ୍ଧ ଯେତେବେଳେ ଗୋଟେ ଏକ୍ସଟାଟିକ୍ ମେଡିଟେସନରେ ବସିଥିଲେ, ଏକ୍ସଟାଟିକ୍ ମେଡିଟେସନ କରିଥିଲେ, ସେତିକିବେଳେ ଗୋଟେ ଷ୍ଟର୍ମ ଆରାଇଜ୍ ହେଲା। ସେ ଷ୍ଟର୍ମ ସେଇ ଏକ୍ସଟାଟିକ୍ ମେଡିଟେସନକୁ ଭଙ୍ଗ ନ କରିବା ପାଇଁ ନେଦର ୱାର୍ଲଡରୁ ଗୋଟେ ସର୍ପେଣ୍ଟ ବାହାରିଲା, ତା ନାଁ ହେଉଛି ମୁକାଲିଣ୍ଡା ଏବଂ ସାତଟା କୁଣ୍ଡଳୀରେ ସେ ବୁଦ୍ଧଙ୍କୁ ବୁଡ଼େଇ ଦେଲା। ଯେତେବେଳେ ଷ୍ଟର୍ମ ପାସ୍ କରିଗଲା, ସେ ଷ୍ଟର୍ମ ସାଧାରଣ ଷ୍ଟର୍ମ ନୁହଁ, କାରଣ ଗୋଟେ ଯୁଗରେ ଶେଷ ହେଲେ ଯେଉଁ ପ୍ରଳୟ ହୁଏ, ଯେଉଁ ଷ୍ଟର୍ମ ହୁଏ, ସେଇଭଳିଆ ଷ୍ଟର୍ମ ବୁଦ୍ଧଙ୍କୁ ସେଇଭଳିଆ ଷ୍ଟର୍ମ ତାଙ୍କ ମେଡିଟେସନରୁ ରକ୍ଷା କରିବା ପାଇଁ ନେଦର ୱାର୍ଲଡରୁ ବା ନାଗଲୋକରୁ କ'ଣ ହେଲା, ଗୋଟେ ମୁକାଲିଣ୍ଡା ନାମକ ସର୍ପ ବାହାରିକିରି ତାକୁ ସାତଟା କୁଣ୍ଡଳୀରେ ବୁଡ଼େଇ ଦେଲେ। ଯେ ତାଙ୍କର ବୁଦ୍ଧଙ୍କର ସେମିତି ମେଡିଟେସନ ହଁ।
ମାନେ ଇଏ କଥାଟା ରହିଛି ଚାଲେ। ଶୁଣାଯାଏ।
ହଁ।
ବିଶ୍ୱାସ ବି
ନାଇଁ, ଏଇଟା ବି ବୁଦ୍ଧିଷ୍ଟ ମାନେ ଏଇଟା ବିଶ୍ୱାସ କରିଛନ୍ତି।
ବିଶ୍ୱାସ କରୁଛନ୍ତି।
ବିଶ୍ୱାସ କରିଛନ୍ତି। ଏବଂ ଯେତେବେଳେ ସେ ଭୀଷଣ ଷ୍ଟର୍ମଟା ଯେତେବେଳେ ଅତିକ୍ରମ କରିଗଲା, ସେତେବେଳେ ସେ ନାଗ ବାହାରିଲା, ମୁକ୍ତ କଲା, ବୁଦ୍ଧଙ୍କୁ ମୁକ୍ତ କଲା ଏବଂ ତାଙ୍କର ସେମିତି ମେଡିଟେସନ ଚାଲିଥାଏ ଏବଂ ସେ ନେଦର ୱାର୍ଲଡକୁ ଚାଲିଗଲା। ତାପରେ ଆମର ଭିଜନ ସର୍ପେଣ୍ଟ ଗୋଟେ ସିମ୍ବଲ ଅଫ ରିବାର୍ଥ। ମାୟା ମିଥୋଲୋଜିରେ ଏ ପୁନର୍ଜନ୍ମର ଗୋଟେ ସିମ୍ବଲ, ତାକୁ ଆମେ ଭିଜନ ସର୍ପେଣ୍ଟ ବୋଲି କହୁଥାଉ। ହଁ, ଆଉ ଗୋଟେ ନିଞ୍ଜିଡା, ଆଉ ଗୋଟେ ଏ କ'ଣ କରିଥାନ୍ତି, ଏ ଯୋଉ ନିଞ୍ଜିଡା, ଆକୁ ଆମେ ସୁମେରିଆନ ଫର୍ଟିଲିଟି ଗଡ ବୋଲି କହିଥାଉ। ଏଇ ସର୍ପେଣ୍ଟକୁ ଆମେ ସୁମେରିଆନ ଫର୍ଟିଲିଟି ଗଡ ବୋଲି କହିଥାଉ। ଆଉ ଗୋଟେ ସ୍ନେକ୍ କରନ୍ତି, ଗୋଟେ ଷ୍ଟାଫ, ଗୋଟେ ଦଣ୍ଡ ଉପରେ ଏମିତି ଗୁଡ଼େଇ ହେଇକିରି ରହିଥାଏ। ସେଇଟା ଗୋଟେ କୁଣ୍ଡଳିନୀ ଫିଜିଓଲୋଜି। କୁଣ୍ଡଳିନୀ ଫିଜିଓଲୋଜି ଆମର ଶରୀର ଭିତରେ ସେମାନେ ଯୋଗ ସାଧନା କରୁଛନ୍ତି।
କୁଣ୍ଡଳିନୀ ଶବ୍ଦ ମଧ୍ୟ ଶୁଣୁଛୁ।
କୁଣ୍ଡଳିନୀ। ସେ କୁଣ୍ଡଳିନୀର ଅର୍ଥ ଏଇଟା ଜୋସେଫ କ୍ୟାମ୍ପବେଲ ବର୍ଣ୍ଣନା କରିଥିଲେ। ସେ ଷ୍ଟାଫଟା ହେଉଛି, ଯୋଉଟାକୁ ଆମେ ଦଣ୍ଡ ବୋଲି କହୁଛେ, ସେଇଟା ହେଉଛି ସ୍ପାଇନାଲ କଲମ। ଆମର ଯୋଉ ଭର୍ଟିବ୍ରା ସବୁ ସ୍ପାଇନ୍ ରହିଛି, ମେରୁଦଣ୍ଡ ରହିଛି, ସେ ଷ୍ଟାଫକୁ ସେଇଟା ତା ସହିତ ତୁଳନା କରାଯାଇଛି ଏବଂ ସ୍ନେକ୍ କହୁଛି ଗୋଟେ ଏନର୍ଜି ଚ୍ୟାନେଲ ବୋଲି ବିବେଚନା କରାଯାଇଛି, ଗୋଟେ କୁଣ୍ଡଳିନୀ ଏନର୍ଜି ଚ୍ୟାନେଲ ବୋଲି ବର୍ଣ୍ଣନା କରାଯାଇଛି।
ଏଇଟା ଯୋଗ ସାଧନା କ୍ଷେତ୍ରରେ ଏଇ ଶବ୍ଦଟା ଆମେ ଶୁଣୁଛୁ।
ଆଜ୍ଞା। ତାପରେ ରାଟୁ ବାଇବୁଲୁ ଗୋଟେ ମିଥୋଲୋଜିକାଲ ସର୍ପେଣ୍ଟ ଅଷ୍ଟ୍ରେଲିଆର, ସେଗୁଡ଼ିକ ରୁଲ୍ଡ ଦି ଅଣ୍ଡରୱାର୍ଲଡ, ତା ନାଗଲୋକର ସେ ଶାସନ କରୁଥିଲା ଏବଂ that made fruit trees blossom.
ନାଗଲୋକ ଅଛି ବୋଲି ତ ଆମେ ବିଶ୍ୱାସ କରୁଛେ।
ହଁ। ତାପରେ ଆମର ଆସିଲା ଆର୍କାରୁ ସର୍ପେଣ୍ଟ। ଆର୍କାରୁ ସର୍ପେଣ୍ଟ କ'ଣ କଲା? ଗୋଟେ ଲେକ୍କୁ ସେ ଶୋଷି ଦେଇଥିଲା।
ଗୋଟେ ହ୍ରଦକୁ ଶୋଷି ଦେଇଛି।
ହ୍ରଦକୁ ଶୋଷି ଦେଇଥିଲା। ଏବଂ ଆମର ଇରାନିଆନ ମିଥୋଲୋଜିରେ ଅଛି ଯେ ଏଇଗୁଟାକ ଆମର ଫର୍ଟିଲିଟି, ୱାଟର ଏବଂ ୱେଲ୍ଥର ପାଟ୍ରନ ବୋଲି କୁହାଯାଏ ଏ ସର୍ପକୁ। ତାପରେ ସର୍ପେଣ୍ଟକୁ ଆମେ କ'ଣ କହିଥାଉ? ଗୋଟେ ସେକ୍ସୁଆଲ ଡିଜାୟାର ରିପ୍ରେଜେଣ୍ଟେସନ ମଧ୍ୟ କରିଥାଉ।
କରିଥାଉ।
ଆମର ସର୍ପକୁ ଗୋଟେ ଡାଇବଲିକ, ମାନେ ଗୋଟେ ଶତ୍ରୁ, ଗୋଟେ ହାନିକାରକ ବସ୍ତୁ। ଏଇଟା ଆର୍ଯ୍ୟନ ରିଲିଜନରେ, ଆର୍ଯ୍ୟ ରିଲିଜନରେ ବର୍ଣ୍ଣନା ଅଛି।
ଏଇଟା ତ ପରିଷ୍କାର କଥା। ତାପରେ କୁହନ୍ତୁ।
ତାପରେ ସ୍ନେକ୍ କଲ୍ଟ, ଆମର କାନାନାଇଟ୍ ରିଲିଜନ ଯୋଉ ବ୍ରୋଞ୍ଜ ଏଜ୍ରେ ସେଗୁଡ଼ାକ ସ୍ନେକ୍ କଲ୍ଟ ମାନେ ଅଛନ୍ତି ଯେ ସ୍ନେକ୍, ଯେମିତି ଆମର ଶୈବଇଟିଜ୍ ଅଛନ୍ତି, ବୈଷ୍ଣବିଟିଜ୍ ଅଛନ୍ତି, ସେଇଭଳି ସ୍ନେକ୍ କଲ୍ଟ ଧାରଣ କରିଥିବା କିଛି ରିଲିଜିୟସ୍ ଲୋକ ଅଛନ୍ତି। ସେମାନେ କ'ଣ କରନ୍ତି, ଯେଟା କାନାନାଇଟ୍ ରିଲିଜନରେ ଅଛି, ଯେଟା ବ୍ରୋଞ୍ଜ ଏଜ୍ରେ ଥିଲା। ତାପରେ ଆମେ ଡାହମି। ଡାହମି ବୋଧେ ଆଫ୍ରିକାର ଗୋଟେ ଜାଗା ଅଛି, ସେମାନେ ସର୍ପ ପୂଜନ କରନ୍ତି, ସେଟା ଏକ ଆଫ୍ରିକାର ଗୋଟେ ଅଛି। ତାପରେ ଖ୍ରୀଷ୍ଟିଆନ ଟ୍ରାଡିସନରେ ମଧ୍ୟ ସର୍ପକୁ କାହା ସହିତ ଯେ ଲାଇଜ୍, ଭେଞ୍ଜଫୁଲନେସ୍, ଭିଣ୍ଡିକେସନ, ଆ ସହିତ ଏସବୁ ଖରାପ ଜିନିଷ ସହିତ ସମ୍ପୃକ୍ତ କରାଯାଇଛି। ଏଇସବୁ ହେଉଛି।
ଶ୍ରୀଯୁକ୍ତ ଦାସ ମହୋଦୟ, ବହୁତ ବଢ଼ିଆ ଲାଗିଲା। ଆପଣ ଯେଉଁ ସର୍ପର ପୌରାଣିକ ତତ୍ତ୍ୱ ସମ୍ପର୍କରେ କହିଲେ, ତାହା ତ କେବଳ ଭାରତରୁ କହିନାହାନ୍ତି। ପ୍ରାୟ ପୃଥିବୀର ଅଧିକାଂଶ ଦେଶରେ ଯେଉଁଠି ସର୍ପକୁ ଗୁରୁତ୍ୱ ଦିଆଯାଇଛି, ସେ ସମ୍ପର୍କରେ ଆପଣ ବିଭିନ୍ନ ପ୍ରକାର ସୁନ୍ଦର ଆଲୋଚନା କଲେ। ବହୁତ ବଢ଼ିଆ ନିଶ୍ଚିତ ଭାବରେ କଥାଟି। ତେବେ ଆମେ ସାଧାରଣ କୋଶ୍ଚିନ୍ଟି ଆପଣଙ୍କୁ ବା ପ୍ରଶ୍ନଟି ପଚାରିବା, ଏ ସର୍ପ ବିଶାରଦମାନଙ୍କୁ କ'ଣ କହିବା?
ହଁ, ଯେଉଁ ସର୍ପ ବିଶାରଦ, ସର୍ପ ଉପରେ ଅଧିକା ଗବେଷଣା କରୁଛନ୍ତି, ସର୍ପର ତାର ହାବିଟ୍, ତାର ରେଞ୍ଜ କେମିତି ରହୁଛି, କେମିତି ଇଏ କରୁଛନ୍ତି, ସେମାନଙ୍କୁ ଆମେ ସାଧାରଣତଃ ଯଦି ଆମେ ରେପ୍ଟାଇଲ୍ସ ବୋଲି କହିବା, ତାଙ୍କୁ ହର୍ପିଟୋଲୋଜିଷ୍ଟ କହିବା।
ତାଙ୍କୁ ଆମେ କ'ଣ?
ଯଦି ପର୍ଟିକୁଲାର ସର୍ପ ଉପରେ ବିଶାରଦ କରୁଥିବା ଯେଉଁମାନେ
ହଁ, ଆମେ ବର୍ତ୍ତମାନ ସେଇ ସବ୍ଜେକ୍ଟ
ଅଧିକା ଜ୍ଞାନ ହାସଲ କରୁଥିବା, ତାଙ୍କୁ ଓଫିଓଲୋଜିଷ୍ଟ ବୋଲି କହିବା।
ଆଚ୍ଛା, ସର୍ପର ସିଷ୍ଟମେଟିକ ପୋଜିସନଟା କ'ଣ, ଶୃଙ୍ଖଳିତ ପୋଜିସନଟା କ'ଣ?
ଦେଖନ୍ତୁ, ସର୍ପର ସିଷ୍ଟମେଟିକ୍ ପୋଜିସନ, ପ୍ରତ୍ୟେକ ବସ୍ତୁର ଯଦି ଆମେ ବାୟୋଲୋଜି ଆଡ଼କୁ ଯିବା, ପ୍ରତ୍ୟେକର ଆମର ଗୋଟେ ସିଷ୍ଟମେଟିକ୍ ପୋଜିସନ ରହିଛି। ଯଦି ହ୍ୟୁମାନ୍ ବିଙ୍ଗ, ତାର ଗୋଟେ ସିଷ୍ଟମେଟିକ୍ ପୋଜିସନ ଅଛି।
ପ୍ରତ୍ୟେକ ପ୍ରାଣୀର।
ପ୍ରତ୍ୟେକ ପ୍ରାଣୀର।
ତେବେ ସାପର?
ସର୍ପ ଆଡ଼କୁ ଯିବା, ସର୍ପର କ୍ଲାସ୍ ହେଉଛି ରେପ୍ଟିଲିଆ, ତା ଅର୍ଡର ହେଉଛି ସ୍କ୍ୱାମାଟା, ତା କିଙ୍ଗଡମ୍ ହେଉଛି ଆନିମାଲିଆ, ଫାଇଲମ୍ ହେଉଛି କୋଡାଟା ଏବଂ ତାର ମଧ୍ୟ କେତେକ ସବଅର୍ଡର ରହିଛି। ସବଅର୍ଡର ହେଲା ସର୍ପେଣ୍ଟସ୍ ଏବଂ ତାର ଗୋଟେ ସୁପର ଫ୍ୟାମିଲି ମଧ୍ୟ, ସାପର ଚାରିଟା ସୁପର ଫ୍ୟାମିଲି ମଧ୍ୟ ରହିଛି।
ଆଚ୍ଛା, ସର୍ପ କ'ଣ ସଂକେତ ବହନ କରେ?
ହଁ, ମୁଁ ତ ଏଥିରେ ଆମେ କିଛି ବର୍ଣ୍ଣନା କରିଥିଲେ, ଆମେ ସର୍ପ ଏଇସବୁ ରିପ୍ରେଜେଣ୍ଟେସନ ରହିଛି ବା ସିମ୍ବଲିଜିମ୍ ରହିଛି।
ପ୍ରାୟ ଆମେ ଆଲୋଚନା ଭିତରେ
କରିଛେ, ଯଥା ଟ୍ରାନ୍ସଫର୍ମେସନ, ଗୋଟେ ଚେଞ୍ଜ। ମୁଁ ଆପଣଙ୍କୁ କହିଥିଲି ଷ୍ଟପ୍, ଗୋଟେ ଷ୍ଟାଫ୍ ଆଣ୍ଡ ମସେସ୍। କେତେବେଳେ ଗୋଟେ ଷ୍ଟାଫ୍ଟା ମସେସରେ ପରିଣତ ହେଉଛି ବା ସର୍ପେଣ୍ଟରେ ପରିଣତ ହେଉଛି, କେତେବେଳେ ସର୍ପେଣ୍ଟଟା ଗୋଟେ ଷ୍ଟାଫ୍ରେ ପରିଣତ ହେଉଛି। ଆକୁ ଆମେ ଟ୍ରାନ୍ସଫର୍ମେସନ ମିଥ୍ ବୋଲି କହିଥାଉ। ତାପରେ ତାର rebirth, immortality, danger, death, sexual desire, healing myth.
ଗୋଟେ ତାର ଏଗୁଡ଼ା ପ୍ରାୟ ଆମେ କହିଛେ।
ଏଗୁଡ଼ିକ
ତେବେ ଯାହା ହଉ, ଆପଣ ସୁନ୍ଦର ଭାବେ ପୁନଶ୍ଚ କଥାଟିକୁ ଉପସ୍ଥାପନ କଲେ। ନାଗକୁ ଆମେ କ'ଣ କହିବା?
ନାଗକୁ ଆମେ ଯଦି ବର୍ଣ୍ଣନା କରିବା, ତାକୁ ଆମେ ଏ ମିଥିକାଲ ସେମି ଡେଫିନେଟିଭ ବିଙ୍ଗ ବୋଲି କହିବା।
ଆଚ୍ଛା, କେଉଁ କେଉଁ ଦେଶରେ ସର୍ପ ପୂଜନ କରାଯାଏ, ଆମେ ତ ପ୍ରାୟ ଆଲୋଚନା କରିସାରିଛେ। ତେବେ
ସାଧାରଣତଃ ଯେଉଁଗୁଡ଼ାକ ସର୍ପ ପୂଜନ ଦେଶ ପ୍ରଧାନତଃ ସେଇ ଦେଶ ଗୁଡ଼ିକ Africa, America, Asia, Australia, Europe, Celtic religion, Near East.
Bharat.
ଯେଉଁ ନିୟର ଇଷ୍ଟ ଭିତରେ ଆମର ସବୁ ଯାଉଛି, ଭାରତ ସବୁ ଯିବ।
ଆଚ୍ଛା, ଯୋଉ ସ୍ନେକ୍ ଗଡ୍ କହୁଛେ, ସର୍ପରାଜ, ତାଙ୍କର ସଂକ୍ଷିପ୍ତ ବର୍ଣ୍ଣନା ଟିକେ କରନ୍ତୁ।
ହଁ, ସେ ସର୍ପକୁ ଆମେ ତ କେତେ ଗଡ୍ ରୂପେ ଆମେ ପୂଜନ କରୁଛେ।
ନିଶ୍ଚିତ ଭାବରେ।
ଏବଂ ତାଙ୍କ ଉଦ୍ଦେଶ୍ୟରେ
ଭୟରେ ହଉ କି ଭକ୍ତିରେ ହଉ, ଆମେ କିନ୍ତୁ ପୂଜା କରୁଛେ।
ପୂଜା କରୁଛେ। ଆମେ ଯେତେବେଳେ ବିଷ୍ଣୁକୁ ପୂଜା କରୁଛେ, ସେତେବେଳେ ଶେଷନାଗକୁ ମଧ୍ୟ ପୂଜା କରୁଛେ, କାରଣ ଶେଷ ଉପରେ ବିଷ୍ଣୁ ଅବସ୍ଥାନ କରିଛନ୍ତି।
ଶେଷନାଗ।
ଶେଷନାଗ ଉପରେ। ତେଣୁକରି ଆମେ ଯେତେବେଳେ ବିଷ୍ଣୁଙ୍କୁ ପୂଜା କରୁଛେ, ସେତେବେଳେ ମଧ୍ୟ ଶେଷନାଗକୁ ମଧ୍ୟ ବା ଅନନ୍ତଙ୍କୁ ଆମେ ପୂଜା କରୁଛେ।
ବାସୁକି।
ତେଣୁକରି ଯେତେ ସ୍ନେକ୍ ଗଡ୍ ଅଛନ୍ତି, ତାଙ୍କ ଭିତରେ ଅସ୍ଲାଭିସ୍, ଡାମ୍ବାଲା, ଡିଜେଇ, ଗ୍ଲାଇକନ୍, କଦ୍ରୁ, ମନସା, ନାଗରାଜ, ତାପରେ ନାଗାର୍ଧନ, ନେହବାକ୍ରୁ, ନିନଜିଣ୍ଡା, ଆଉଟଜାଲୁବୁଲୁ, ରୋଟିମାବୁଲୁ, ସର୍ପେଣ୍ଟ ଗଡ ଶେଷ, ଯେମିତି ମିନୋଆନ ସ୍ନେକ୍ ଗଡେସ୍, ତକ୍ଷକ, ତକ୍ଷକ ଆମେ ହିନ୍ଦୁ, ଉଙ୍ଗୁଡୁ, ବାସୁକି, ଜମ୍ବି ଆଉ ଉଞ୍ଜୁକୁଆ।
ଆଚ୍ଛା, କେଉଁଠାରେ ସର୍ପ ସଂକେତ ଧର୍ମ ବା ସଂସ୍କୃତି ସହିତ ଜଡ଼ିତ?
ଆମେ ଆନସିଏଣ୍ଟ ଇଜିପ୍ଟ, କାନାନା, ମେସୋପୋଟାମିଆ ଏବଂ ଗ୍ରୀସରେ ଏଗୁଡ଼ିକ ଧର୍ମ ଏବଂ ସଂସ୍କୃତି ସହିତ ଜଡ଼ିତ।
ଆଚ୍ଛା, କେଉଁ ସର୍ପଣ୍ଟ କଲ୍ଟର ଲୋକ ସର୍ପ ସହିତ ଜଡ଼ିତ?
ମୁଁ ଯେମିତି କହିଲି, ବିଭିନ୍ନ କଲ୍ଟର ଲୋକ ଅଛନ୍ତି, ବିଭିନ୍ନ ଧର୍ମାବଲମ୍ବୀ ଲୋକ ଅଛନ୍ତି।
ଉପଜାତି।
ସେମିତି ଆୟୁଷ ପିପୁଲ ଗୋଟେ ଅଛନ୍ତି, ତାକୁ ସର୍ପେଣ୍ଟ କଲ୍ଟ ବୋଲି କହନ୍ତି।
ଆଚ୍ଛା, କେଉଁ ସର୍ପ ନୂଆ ହେଇ ଫୁଟିଥିବା ସର୍ପକୁ ଗିଳିଦିଏ?
Blue tongued lizard. Blue tongued lizard ନାମକ ଗୋଟେ ସର୍ପ।
ତାହେଲେ ସେ ତାର ଛୁଆ ଜନ୍ମ କରିବ ତ ଖାଇଦେବ?
ହଁ।
ନାଇଁ କି?
ହଁ।
ବଡ଼ ବିଚିତ୍ର କଥା। ଆଚ୍ଛା, ମା ସାପ କେତେବେଳେ ଛୁଆ ସର୍ପକୁ ଗିଳିଦିଏ?
ଯଦି ସର୍ପକୁ ଆମେ ଥ୍ରେଟେଣ୍ଡେଡ କରିବା, ଯଦି ତାକୁ ଭୟଭୀତ ହେବ, ସେତେବେଳେ ସେ ଅନେକ କାଣ୍ଡ କରି ବସିବ।
ଏପରିକି ନିଜ ଛୁଆକୁ ମଧ୍ୟ ଖାଇଦେବ?
ହଁ।
ଏ ବଡ଼ ବିଚିତ୍ର କଥା। ଆଚ୍ଛା, କେତେବେଳେ ସର୍ପ ହଳି ହଳି କରି ବୁଲନ୍ତି? ତାମାନେ ତାଙ୍କର
ତାଙ୍କର ଯେତେବେଳେ ମେଟିଂ ସମୟ ହୁଏ ଏବଂ ସେମାନେ ପ୍ରେମଭିକା ବା କୋର୍ଟସିପ୍ କରନ୍ତି, ସେତେବେଳେ ସେମାନେ ହଳି ହଳି ବା ପେୟାର ହେଇକରି ବୁଲନ୍ତି। ଗୋଟେ ମେଲ୍ ଆଉ ଫିମେଲ ସର୍ପ ଦି ଜଣ ଯାକ ବୁଲନ୍ତି।
ଏକାଠି ବୁଲିବା ଅଛି। କେଉଁ ବର୍ଗର ସର୍ପ ଉତ୍ତପ୍ତ ଉଭୟ ମେରୁଦଣ୍ଡୀ ଓ ଅମେରୁଦଣ୍ଡୀ ପ୍ରାଣୀ ଭୋଜନ କରନ୍ତି?
ରେସର୍ସ ନାମକ ଗୋଟେ ପ୍ରଜାତିର ସର୍ପ ଅଛନ୍ତି, ସେମାନେ ଉଭୟ ଭର୍ଟିବ୍ରେଟ୍ ଏବଂ ଇନଭର୍ଟିବ୍ରେଟ୍ ଆନିମଲ ମାନଙ୍କୁ ଖାଇଦିଅନ୍ତି।
ଆଚ୍ଛା, ସର୍ପମାନେ କାହାକୁ ଦେଖି ଡରିଯାଆନ୍ତି? କାରଣ ସର୍ପକୁ ତ ଆମେ ସମସ୍ତେ ଡରୁ, କିନ୍ତୁ ସେମାନେ କାହାକୁ ଡରନ୍ତି?
ସର୍ପର ମଧ୍ୟ ଡର ରହିଛି। ଯେହେତୁ ଗୋଟେ ଜୀବ, ସିଏ ତାର ଜାଣିଛି ତାର ଶତ୍ରୁ କିଏ, ତାର ମିତ୍ର କିଏ, ସିଏ ଜାଣିଛି। ତେଣୁକରି ଯେତେ ବଡ଼ ବଡ଼ ପକ୍ଷୀ, କାରଣ ବଡ଼ ବଡ଼ ପକ୍ଷୀ ଆପଣ ଜାଣିଥିବେ, ସେ ସାପକୁ ଖାଇଦିଅନ୍ତି ଏବଂ
ସାପ ଆମକୁ ଡରେନି ତ?
ନାଇଁ, ସାପ ଡରେ।
ମଣିଷକୁ ଡରେ?
ମଣିଷକୁ ବି ଡରେ। ତାପରେ ୱାଇଲ୍ଡ ବୋର୍ଡସ୍ ଅଛି, ମଙ୍ଗୁଜ ଅଛି। ଆପଣ ନେଉଳ ଦେଖିଥିବେ, ନେଉଳର ନେଉଳ ନିଶ୍ଚିନ୍ତ ଭାବରେ ସର୍ପକୁ ଡରେନି।
ସୁନିଶ୍ଚିତ ଡରିବା ମୁଁ ଦେଖିଛି।
ଯେତେ ବଡ଼ ସର୍ପ ହଉ, ନେଉଳ କିନ୍ତୁ ତାକୁ ଡରେନି। ଏବଂ ରାକୁନ୍ସ କେତେ ଗୁଡ଼ିଏ ଅଛନ୍ତି, ନର୍ଥ ଆମେରିକାନ ଜୀବ ଗୋଟେ।
ଆପଣଙ୍କର ମୟୂରକୁ ମଧ୍ୟ ସର୍ପ ଡରୁଛି?
ହଁ, ମୟୂର ଖାଇଦିଏ, ସର୍ପମାନଙ୍କୁ ଖାଇଦିଏ। ରାକୁନ୍ସ ଅଛନ୍ତି, ଫକ୍ସେସ୍ ଅଛନ୍ତି, କୋଏଟେସ୍ ଅଛନ୍ତି। ଏଇ ଜୀବ ଗୁଡ଼ିକ ସବୁ ସର୍ପକୁ ଡରନ୍ତି।
ତାଙ୍କର ଶତ୍ରୁ, ତେଣୁ ସର୍ପ ମଧ୍ୟ ତାଙ୍କୁ ଡରନ୍ତି, ସ୍ୱାଭାବିକ। ସବୁଠାରୁ ଅଧିକ ସର୍ପ ଦେଖାଯାଉଥିବା ଦେଶର ନାମ କଣ?
ବ୍ରାଜିଲ। ବ୍ରାଜିଲରେ ସବୁଠାରୁ ବିଭିନ୍ନ ପ୍ରକାର ସର୍ପ ଅଛନ୍ତି, ପଏଜନସ୍, ନନ୍ ପଏଜନସ୍ ସ୍ନେକ୍ ସବୁ ରହିଛନ୍ତି।
ବହୁତ ଭୟଙ୍କର ସର୍ପ।
ବେଶୀ ସର୍ପଦଂଶନ
ଆମେ ବେଳେବେଳେ ଦୂରଦର୍ଶନର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିଥାଉ। ତେବେ ସବୁଠାରୁ ଅଧିକ ସର୍ପଦଂଶନ କରୁଥିବା ଦେଶ କୋଉଟା?
ସବୁଠାରୁ ଅଧିକ ସର୍ପଦଂଶନ କରୁଥିବା ଦେଶ ହେଉଛି ଆମ ଭାରତ।
କୋଉ ଦେଶର ଲୋକମାନଙ୍କୁ? ଭାରତ।
ଭାରତ। ଏବଂ ଆମର ହିସାବ କରି ଦେଖାହେଇଛି, ବାର୍ଷିକ 81,000 ଏନଭେନମିଂ ହୁଏ, ମାନେ ସର୍ପ ବିଷ ଚଢ଼େ। କିନ୍ତୁ ତା ଦେହରେ ଫାଟାଲିଟି ହେଉଛି, ମରିଯାଆନ୍ତି 11,000ରୁ ଆନୁଆଲି ଦେଖାଯାଇଛି। 81,000 ଲୋକ କ'ଣ କରନ୍ତି, ବିଷ ସେମାନଙ୍କର ସର୍ପଦଂଶନ ହୁଏ, ବିଷ କରେ, କିନ୍ତୁ ସେମାନେ
ମରିବାଟା ସଂଖ୍ୟା ହେଉଛି କେତେ?
ମରିବାଟା ସଂଖ୍ୟା ହେଉଛି 11,000। ଆଉ ବାକି କିଛି ଲୋକ ସେ ବିଷ ଗୁଡାକ
ହାରାହାରି ଆମେ ପରିସଂଖ୍ୟାନରୁ ଯେତିକି ଜାଣିଛେ। ସମୁଦାୟ କେତେ ଜାତିର ସର୍ପ ପୃଥିବୀରେ ବାସ କରୁଛନ୍ତି?
ହଁ, ସମୁଦାୟ ଆମର 29 ସ୍ପେସିଜର ଜାତିର ଜୀବ ସର୍ପ ଆମର ଦେଖାଇଥାନ୍ତି। ତାଙ୍କ ଭିତରୁ 280 ଜାତିର ସର୍ପ ଆମ ଭାରତବର୍ଷରେ ଦେଖାଯାଏ।
ଆଚ୍ଛା, ସର୍ପର ଘ୍ରାଣ ଶକ୍ତି ଆଉ ସ୍ପର୍ଶ ଶକ୍ତି ଅଛି କି?
ହଁ, ସର୍ପର ତାର ଯେଉଁ ସ୍ମେଲିଂ ପାୱାର ଏବଂ ଟଚ୍, ସେ ଦୁଇଟା ଯାକ ରହିଛି। ଏବଂ ସର୍ପ ଆପଣ ଦେଖିଥିବେ, ସର୍ପ ତାର ଜିଭ ବାହାର କରି ଲହ ଲହ କରିଥାଏ। ତାର ଅର୍ଥ ସେ ଜିଭ ବାହାର କରିବାର କାରଣ ରହିଛି। ତାର ଅର୍ଥ ତା ପରିବେଶକୁ ସେ ଆଘ୍ରାଣ କରେ। ଏବଂ ସର୍ପର ମଧ୍ୟ ସେନ୍ସ ଅର୍ଗାନ ରହିଛି, କାରଣ ସେ ଶିକାର ଖୋଜେ ଏବଂ ବିପଦରୁ ବର୍ତ୍ତିବା ପାଇଁ ଏବଂ ଭଲ ସଙ୍ଗୀ ଖୋଜିବା ପାଇଁ ସାଧାରଣତଃ କ'ଣ କରେ, ସର୍ପ କ'ଣ କରେ, ଏସବୁ ଜିନିଷ ୟୁଜ୍ କରିଥାଏ।
ଆଚ୍ଛା, ସର୍ପର ଆଖି ମଣିଷକୁ ଦେଖିପାରେ ବା ସମସ୍ତଙ୍କୁ ଦେଖିପାରେ ତ?
ସର୍ପର ଆଖି ଦେଖିପାରେ, କିନ୍ତୁ ଆଖିର ଭାରି ପୁଅର ଆଇସାଇଟ୍ ସେ ଦେଖିବେ, କିନ୍ତୁ ଏଇଟା ଆଲୋକ ଏବଂ ଅନ୍ଧାର ଭିତରେ ସେ ଡିଷ୍ଟିଂଗୁଇଶ କରିପାରେ। ଆଲୋକ ଏବଂ ଲାଇଟ୍ ଆଣ୍ଡ ଡାର୍କ ଆ ଭିତରେ ଡିଷ୍ଟିଂଗୁଇଶ କରିପାରେ।
କିନ୍ତୁ ଆଖିର
ତାର ଭାରି ପୁଅର ଆଇସାଇଟ୍
ଯୋଉ ସାମର୍ଥ୍ୟ ସେତେ ଅଧିକ
ନା।
ସର୍ପ କମ୍ପନ ଗ୍ରହଣ କରିପାରେ କି? ଯୋଉ ଭାଇବ୍ରେସନ ଆମେ କହୁଛେ।
ହଁ, ଯୋଉ ଭାଇବ୍ରେସନ କମ୍ପନ, ଯଦି ଗ୍ରାଉଣ୍ଡ ବର୍ନ ଭାଇବ୍ରେସନ ଗୋଟିଏ ହେବ, ତା ଦ୍ୱାରା ସେ ଖାଦ୍ୟ ଓ ବିପଦକୁ ତାର ଗତି ଦ୍ୱାରା ଜାଣିପାରେ ଏବଂ ସେମାନେ ଉଦ୍ଦୀପନା ମଧ୍ୟ ଗ୍ରହଣ କରିଥାନ୍ତି, ଯେଉଁ ଷ୍ଟିମୁଲି। ମାତ୍ର ସେମାନେ ଶୁଣିପାରନ୍ତି ନାହିଁ, କାରଣ ଯେହେତୁ ତାଙ୍କର ଟିମ୍ପାନମ୍ ଏବଂ ନାହିଁ।
ତାପରେ କଣ ତାଙ୍କର କାନ ନାହିଁ?
ନାଇଁ, କର୍ଣ୍ଣ ଅଛି, ତାଙ୍କର ଟିମ୍ପାନମ୍ ନାହିଁ। ଟିମ୍ପାନମ୍ ଗୋଟେ ହେଉଛି କ'ଣ କରିବ, ସେ ଗୋଟେ ଭାଇବ୍ରେସନ ମେକାନିଜମ ସେ ଗ୍ରହଣ କରିବ ଏବଂ ଆପଣଙ୍କୁ ଜଣେଇଦେବ ଯେ ଏଇ ଲୋକଟା ଏଇଆ ଏମିତି। ଏବଂ ୱିଣ୍ଡ ବର୍ନ ଭାଇବ୍ରେସନ ମଧ୍ୟ ବା ପବନ ବାହିତ ଶବ୍ଦ ମଧ୍ୟ ସେ ଠାବ କରିପାରନ୍ତି ନାହିଁ, କାରଣ ନା, କାରଣ ସେମାନଙ୍କ କର୍ଣ୍ଣରେ ଟିମ୍ପାନମ୍ ନାହିଁ।
କରିପାରନ୍ତି ନାହିଁ? ଆଚ୍ଛା, ସର୍ପ କେଉଁ ବର୍ଗର ଜୀବରୁ ଉଦ୍ଭବ ହୋଇଛି?
ସର୍ପ ସାଧାରଣତଃ ଆମର ଗୋଟେ ଟେରେଷ୍ଟ୍ରିଆଲ ଲିଜାର୍ଡ ଅଛନ୍ତି ଏବଂ ସେଇଟା ମିଡିଲ ଜୁରାସିକ ପିରିୟଡ଼ରେ 174.1 ମିଲିୟନରୁ 163.5 ମିଲିୟନ ଇଏ ଭିତରେ ସର୍ପଟା ତିଆରି ହେଇଥିଲା ଏବଂ ସେଇଟା ଗୋଟେ ଟେରେଷ୍ଟ୍ରିଆଲ ଲିଜାର୍ଡରୁ ଜନ୍ମ ନେଇଛି ବୋଲି, ଇଭଲ୍ୟୁସନ ହେଇଛି ବୋଲି ଆମେ ଦେଖିଥାଉ ଏବଂ ସେଇଟା ଜୁରାସିକ ପିରିୟଡ଼ରେ ହେଇଥିଲା।
ଆଚ୍ଛା, ଓଲ୍ଡେଷ୍ଟ ନୋନ୍ ଫସିଲ ସ୍ନେକ୍ର ନାମ କ'ଣ?
ହଁ, ଓଲ୍ଡେଷ୍ଟ ନୋନ୍ ଫସିଲ ସ୍ନେକ୍ ଯେଉଁଗୁଡ଼ିକ ଏବେ ନାହିଁ, ଅଲରେଡ଼ି ଏକ୍ସଟିଙ୍କ୍ଟ ହେଇଯାଇଛି, ଏବେ ସେ ସର୍ପ ଆଉ ଦେଖାଯିବେନି ଏବଂ ତାର ଯଦି ମୋର୍ଟାଲ ହଁ, ମୋର୍ଟାଲ ହଁ, ଏବଂ ତା ନାଁ ହେଉଛି ୟୁଏଫିସ୍ ଅଣ୍ଡରଉଡି ଏବଂ ସେଇଟା ସାଉଦର୍ନ ଇଂଲଣ୍ଡ 167 ମିଲିୟନ ଇୟର୍ସ ତଳେ ଦେଖାଦେଇଥିଲା।
ଏବେ ଆଉ ସେମାନେ ନାହାନ୍ତି। ସେ ପ୍ରଜାତିର ସର୍ପ ଆଉ ଆଚ୍ଛା, ଆମେ ତ ସାଧାରଣ ଭାବିଛେ ସର୍ପ ଅର୍ଥ ବିଷଧର ସର୍ପ। ଆଉ ସେମାନଙ୍କ ସଂଖ୍ୟା କେତେ, କହିବାର ଅର୍ଥ ବିଷାକ୍ତ ସର୍ପ କେତେ ଜାତିର ଅଛନ୍ତି?
ହଁ, ହାରାହାରି 300 ସ୍ପେସିସ୍ ବିଷାକ୍ତ ସର୍ପ ଅଛନ୍ତି।
ତାହେଲେ 300 ପ୍ରକାରର ସାପ ବିଷ
ହଁ। ବିଷାକ୍ତ ସର୍ପ ସାରା ପୃଥିବୀରେ ଅଛନ୍ତି।
ସାରା ପୃଥିବୀରେ ସର୍ପଦଂଶନରେ କେତେ ଲୋକ ମରନ୍ତି?
ହଁ, ସାରା ପୃଥିବୀରେ ହାରାହାରି 30,000ରୁ 40,000 ଲୋକ ସର୍ପଦଂଶନରେ ମରନ୍ତି ଏବଂ ଏଠି ବେଶୀ 25,000ରୁ 35,000 ଲୋକ ସାଉଥ ଇଷ୍ଟ ଏସିଆରେ ମରନ୍ତି।
ସାପର ବିଷ ଅଛି, ସୁତରାଂ ତାର ଗୋଟିଏ ଚଟକରେ ଆମମାନଙ୍କର କାହିଁ, ସକଳ ପ୍ରାଣୀଙ୍କର ବିନାଶ ସ୍ୱାଭାବିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସର୍ପ ବିଷର କମ୍ପୋଜିସନ କ'ଣ?
ସର୍ପ ଯଦି ଆମେ କେମିଷ୍ଟ୍ରି ଆଡ଼କୁ ଯିବା, ସର୍ପର ଭେନମର କମ୍ପୋଜିସନ୍ ଆଡ଼କୁ ଆମେ ଯିବା, ତା ଦେହରେ ଏନଜାଇମ୍ସ ଅଛି ଏବଂ ଯାହାର ମଲିକୁଲାର ୱେଟ୍ ହେଉଛି 13ରୁ 150 କିଲୋ ଡାଲ୍ଟନ୍। ତାପରେ 80ରୁ 90% ଭାଇପେରିଡ୍, 25ରୁ 70% ହେଉଛି ଏଲାପିଡ୍ ଭେନମ୍ସ ଅଛି। ତା ଦେହରେ ଡାଇଜେଷ୍ଟିଭ୍ ହାଇଡ୍ରୋଲିସିସ୍ ଏନଜାଇମ୍ ଅଛି, ଏଲ୍ ଆମିନୋ ଏସିଡ୍ ଅକ୍ସିଡେଜ୍ ଏନଜାଇମ୍ ଅଛି, ଫସ୍ଫୋଲିପେଜ୍ ଅଛି, ଥ୍ରୋମ୍ବିନ୍ ଲାଇକ୍ ପ୍ରୋ କୋଆଗୁଲାଣ୍ଟ ଗୁଡ଼ାକ ଅଛି, କାଲିକରିନ୍ ଲାଇକ୍ ସର୍ପେଣ୍ଟାଇନ୍ ପ୍ରୋଟିଏଜ୍ ଏବଂ ମେଟାଲୋ ପ୍ରୋଟିନେସ୍ ଏନଜାଇମ୍ ରହିଛି, ହେମୋରାଜିନ୍ସ ରହିଛି ଯିଏ ଭାସ୍କୁଲାର ଏଣ୍ଡୋଥେଲିୟମକୁ ଡ୍ୟାମେଜ୍ କରେ। ତାପରେ କେ ଟକ୍ସିନ୍ ରହିଛି, ଏ ନ୍ୟୁରୋଟକ୍ସିନ୍ ରହିଛି, ଆଲଫା ବୁଙ୍ଗାରୋଟକ୍ସିନ୍ସ ରହିଛି, ଏରାବୁଟକ୍ସିନ୍ସ ରହିଛି, କୋବ୍ରାଟକ୍ସିନ୍ସ ରହିଛି, ବି ନ୍ୟୁରୋଟକ୍ସିନ୍ସ ରହିଛି, ଆମୋଡିଟକ୍ସିନ୍ସ ରହିଛି, ବି ବୁଙ୍ଗାରୋଟକ୍ସିନ୍ସ ରହିଛି, କ୍ରୋଟକ୍ସିନ୍ ରହିଛି, ଟାଇପକ୍ସିନ୍ସ ରହିଛି, କାର୍ଡ଼ିଓଟକ୍ସିନ୍ ରହିଛି, ସାଇଟୋଟକ୍ସିନ୍ ରହିଛି ଏବଂ ଆଉ କେତେ ଗୁଡ଼ାକ କମ୍ପୋନେଣ୍ଟସ୍ ଯଥା ପ୍ରୋଟିନ୍ସ ରହିଛି, ଲିପିଡ୍ସ ରହିଛି, ଷ୍ଟେରଏଡ୍ସ ରହିଛି, ଆମିନୋପଲିସାକାରାଇଡ୍ସ ରହିଛି, ଆମିନ୍ସ ରହିଛି, କୁଇନାଇନ୍ସ ରହିଛି, ନ୍ୟୁରୋ ଟ୍ରାନ୍ସମିଟର୍ସ ରହିଛି।
ଆଚ୍ଛା, ଏମିତି ବି ଦେଶ ଅଛନ୍ତି ଯୋଉଠି ସାପ ଦେଖାଯାଏନି, କୁହନ୍ତୁ।
ହଁ।
କୋଉ ଦେଶ?
ସର୍ପ ତ ଆମର ପୃଥିବୀରେ ସବୁଠାରେ ଦେଖାଯାଆନ୍ତି, କିନ୍ତୁ କେତେଟା ଦେଶକୁ ଛାଡ଼ିଦେଲେ, ଯଥା ନ୍ୟୁଜିଲ୍ୟାଣ୍ଡ, ଆଣ୍ଟାର୍କଟିକା, ଆଇସଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ନ୍ୟୁଫାଉଣ୍ଡଲ୍ୟାଣ୍ଡ, ଏଗୁଡ଼ିକ ଛାଡ଼ିଦେଲା ପରେ ଅନ୍ୟଠି ସର୍ପ ଦେଖାଯାଆନ୍ତି।
ତା ମାନେ ଇଏ ଲୋକମାନଙ୍କର ସର୍ପ ଦ୍ୱାରା ମୃତ୍ୟୁର ବ୍ୟବସ୍ଥା ନାହିଁ, ସେମାନେ ଭାଗ୍ୟବାନ ବୋଲି କହିହେବ।
ହଁ।
ଆଚ୍ଛା, ସର୍ପମାନଙ୍କର ବାସସ୍ଥଳୀ କେଉଁଠି ହେଇଥାଏ?
ସର୍ପ ଗୁଡ଼ିକ ଜଳରେ ବାସ କରନ୍ତି, ଜଙ୍ଗଲରେ ବାସ କରନ୍ତି, ଡେଜର୍ଟରେ ବାସ କରନ୍ତି, ପ୍ରେରି ଅଞ୍ଚଳରେ ରକ୍ ଏବଂ ହିଲ୍ସରେ ବାସ କରନ୍ତି।
ଆଚ୍ଛା, ସାପ କ'ଣ ଖାଏ?
ହଁ। ସର୍ପମାନଙ୍କର ଖାଦ୍ୟ ସାଧାରଣତଃ ପୋକ ଜୋକ, ଆମର ଟର୍ମାଇଟ୍ସ ଖାଏ, ରୋଡେଣ୍ଟସ୍ ଖାଏ, ବାର୍ଡସ୍ ମାନଙ୍କୁ ଖାଏ, ଫ୍ରଗ୍ସ ମାନଙ୍କୁ ଖାଏ, ସ୍ମଲ୍ ଡିଅର, ରେପ୍ଟାଇଲ୍ସ ମାନଙ୍କୁ ଖାଏ ଏବଂ ସେମାନେ ସାରା ଖାଦ୍ୟକୁ ସିଧାସଳଖ ଗିଳି ଦେଇପାରନ୍ତି ବା ତାକୁ ପାର୍ଟ ପାର୍ଟ କରିକିରି ଖାଆନ୍ତି। ଏବଂ ଯେଉଁ ଭେନମସ୍ ସ୍ନେକ୍ ଅଛନ୍ତି, ସେମାନେ ଇଞ୍ଜେକ୍ଟ କରନ୍ତି ଭେନମକୁ, ହଁ, ଦଂଶନ କରନ୍ତି ଏବଂ ଯେଉଁମାନେ କନଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ତାକୁ ଚିପିକିରି ମାରିକିରି ଖାଆନ୍ତି।
ଆଚ୍ଛା, ଇଏ ତ ଗଲା ସର୍ପଙ୍କର ଖାଦ୍ୟ ବିଷୟ। ଆଚ୍ଛା, ସାପ ଖାଇବା ଯୋଗ୍ୟ କି?
ହଁ, ସର୍ପ ଖାଇବା ଯୋଗ୍ୟ, କାରଣ ବହୁତ କଲ୍ଟର ଲୋକ ସର୍ପ ଖାଆନ୍ତି ଏବଂ ସେ ସର୍ପ ଯଦି ତା ପଏଜନସ୍ ହଉ, ନନ୍ ପଏଜନସ୍ ହଉ, ତାକୁ ସେମାନେ ଖାଆନ୍ତି। ଏବଂ ପାଇଥନ ତ ତା ତା ମାଂସ ତ ପୁରା ଗୋଟେ ଡେଲିକେସି ଏବଂ ସ୍ନେକ୍ଟା ଟେକ୍ନିକାଲି ଏଡିବୁଲ୍।
ତାକୁ ରାନ୍ଧିକିରି ଖାଉଥିବେ ନା କି? ଆଚ୍ଛା, ସାପ ଗୁଡ଼ିକର ରେଞ୍ଜ ବର୍ଣ୍ଣନା କରନ୍ତୁ।
ସର୍ପମାନଙ୍କ ରେଞ୍ଜ ବୋଲେ ମୁଁ ତ କହିଲି, ସବୁ ପ୍ରେରି, ଫରେଷ୍ଟ ଏସବୁ ଜାଗା ଦେଖାଯାଏ। ପୃଥିବୀର ଅନ୍ୟଠାଇ ମଧ୍ୟ ଦେଖାଯାଏ।
ତେବେ ତାଙ୍କର ବ୍ୟବହାର କେମିତିଆ?
ସର୍ପମାନଙ୍କର ବ୍ୟବହାର ହେଉଛି, ସର୍ପ ହେଉଛି ଗୋଟେ କୋଲ୍ଡ ବ୍ଲଡେଡ୍ ଆନିମଲ ବା ରେପ୍ଟାଇଲ୍ ଏବଂ
କିନ୍ତୁ ସେ ତ ହଟ୍ ବ୍ଲଡେଡ୍ କାମ କରେ।
ହଁ, ଯେମିତି ନାଇଁ, କୋଲ୍ଡ ବ୍ଲଡେଡ୍ ଆନିମଲ ବା ତାକୁ ଆମେ ଏକ୍ଟୋଥର୍ମିକ୍ ଆନିମଲ କହନ୍ତି। ସେମାନେ ୱିଣ୍ଟରରେ ହିବରନେଟ୍ କରନ୍ତି। ଯେତେବେଳେ ବେଶୀ ଶୀତ ହୁଏ, ସେମାନେ ଲୁଚି ଯାଆନ୍ତି। ବର୍ଷକୁ ସେମାନେ 6 ଥର କାତି ଛଡ଼ାନ୍ତି। ସେ କାତି ଛଡ଼େଇବା ପ୍ରୋସେସଟାକୁ ଆମେ ସ୍ଲଫିଂ ବା ଏକ୍ଡାଇସିସ୍ କହିଥାଉ। ସେମାନେ ହେଉଛନ୍ତି ଏକ୍ଟୋଥର୍ମସ୍। ଯେତେବେଳେ ଦରକାର ପଡ଼ିବ, ସେମାନେ ଖରାପ ହୋଇବା ପାଇଁ ବାହାରକୁ ବାହାରିବେ। ଯେତେବେଳେ ଦରକାର ହେବ, ରିଟ୍ରିଟ୍
ପୁଣି ଗାତରେ
ଗାତ ଭିତରେ ପଶିଯିବେ। ତାର ଦ୍ୱାରା ସେମାନେ ତାଙ୍କର ଶରୀରର ଟେମ୍ପରେଚରକୁ ରେଗୁଲେଟ୍ କରନ୍ତି।
ଆଚ୍ଛା, ସର୍ପ ପ୍ରଜନନ ବ୍ୟବସ୍ଥା କେମିତି କଣ?
ସର୍ପ ପ୍ରଜନନ ବ୍ୟବସ୍ଥା ଦୁଇ ପ୍ରକାର। ଗୋଟେ, ସେମାନେ ଅଣ୍ଡା ଦେଇପାରନ୍ତି ବା ଓଭିପାରି, ସେମାନେ ଛୁଆ ଜନ୍ମ କରନ୍ତି ବା ଭିଭିପାରି।
ଆଚ୍ଛା, ସାପମାନଙ୍କର ହାବିଟ୍ କ'ଣ, ଅଭ୍ୟାସ?
ସେମାନେ ଅଭ୍ୟାସ ହେଉଛି, ଯଦି ୱାଟର ସ୍ନେକ୍ ହେଇଥିବ, ତା ଫ୍ରଗ୍ ଆଉ ଫିସେସ୍ ଖାଏ। ଯଦି ର୍ୟାଟ୍ ସ୍ନେକ୍ ହେଇଥିବ, ତା ବାର୍ଡସ୍ ଏବଂ ବାର୍ଡସ୍ ଏଗ୍ସ ଖାଏ। ଯଦି ଆପଣଙ୍କର କୋରାଲ ସ୍ନେକ୍ ହେଇଥିବ, ତା ଲିଜାର୍ଡ ଏବଂ ଅନ୍ୟ ସ୍ନେକ୍ ମାନଙ୍କୁ ଖାଇଥାଏ।
ଆଉ ଅନ୍ୟାନ୍ୟ ବିଶେଷତ୍ୱ କ'ଣ ସାପ?
ସାପର ଅନ୍ୟାନ୍ୟ ବିଶେଷତ୍ୱ ହେଉଛି ତାଙ୍କର ସୋସିଆଲ ବଣ୍ଡେଜ ବା ବଣ୍ଡିଂ ନାହିଁ। ଆପଣ ଦେଖିବେ, କାହା ସହିତ ସମ୍ପର୍କ ତାଙ୍କର ନାହିଁ ଏବଂ ତାଙ୍କର ଇଣ୍ଟେଲେକ୍ଟ ନାହିଁ।
ବୁଦ୍ଧି ନାହିଁ।
ବୁଦ୍ଧି ନାହିଁ। ଏବଂ ତାଙ୍କର ମେମୋରି ମଧ୍ୟ ନାହିଁ। ସପୋଜ ଆପଣ ଗୋଟେ ସାପକୁ ଆଟାକ୍ କଲେ, ତାର ମନେ ରହିବନି। ଲୋକ ଭାବନ୍ତି ଗୋଟେ ନାଗକୁ ମାରିଦେଲେ ତା ଆଖିରେ ରହେ, ସେ ତା ଆସିଲାଣି।
ହଁ, ଏ କଥା ତ ଏପର୍ଯ୍ୟନ୍ତ ବି ମୁଁ ବିଶ୍ୱାସ କରେ।
ନା, ତାଙ୍କର ମେମୋରି ନାହିଁ ଏବଂ ତାର ଯେ ଆକ୍ରମଣକାରୀ, ତାକୁ ମଧ୍ୟ ସେ ଚିହ୍ନି ପାରିବେନି।
କିନ୍ତୁ ଏମିତି ଆମେ ଶୁଣିଛୁ ଅନେକ ଜାଗାରେ ଯେ ସେଇ ସାପଟାକୁ ସେ ମାରିଥିଲା, ଟିକେ ଆଘାତ କରିଥିଲା ବୋଲି ସେ ପୁଣି ପଛରେ ଆସି ତାକୁ କେତେ ଦିନ ପରେ ତାକୁ ଅନୁସରଣ କରି ମାରିଦେଇଛି। ଏ କଥା ବି ଆମେ ଶୁଣୁଛେ ତ।
ସେଟା ନନ୍ ସାଇଣ୍ଟିଫିକ, ଗୋଟେ ସାଇଣ୍ଟିଫିକ।
ଆଚ୍ଛା। ସର୍ପ ତାର ଲାଞ୍ଜକୁ ବାରମ୍ବାର ଖାଉଥାଏ, କେଉଁ ସର୍ପ?
ଅରୋବୋରିସ୍ ଗୋଟେ ସର୍ପ ଅଛି ଯେ ତା ଟେଲକୁ ସବୁବେଳେ ପାଇଁ ଖାଉଥାଏ।
ଖାଉଥାଏ।
ଏଗୁଟା ଗୋଟେ ରିବାର୍ଥ ବା ରିକ୍ରିଏସନର ସିମ୍ବଲ।
ଆଚ୍ଛା, ସର୍ପର ଅଭ୍ୟନ୍ତରୀଣ କର୍ଣ୍ଣ ଅଛି କି?
ହଁ, ତାର ଅଭ୍ୟନ୍ତରୀଣ କର୍ଣ୍ଣ ଅଛି ଏବଂ ତା ଗ୍ରାଉଣ୍ଡ ବର୍ନ ଭାଇବ୍ରେସନ ତା ଅନୁଭବ କରିପାରେ ଏବଂ ଲୋ ଫ୍ରିକ୍ୱେନ୍ସି ଏୟାର ବର୍ନ ସାଉଣ୍ଡକୁ ମଧ୍ୟ ସେ ଗ୍ରହଣ କରିପାରେ।
କେଉଁ ଦେଶରେ ସର୍ବାଧିକ ଦେଶୀୟ ବିଷାକ୍ତ ସର୍ପ ଅଛନ୍ତି, ବିଷାକ୍ତ ସର୍ପ?
ଅଷ୍ଟ୍ରେଲିଆ।
ଆଚ୍ଛା, ସର୍ପ ଆତଙ୍କିତ ହୋଇ କୁଆଡ଼େ ପଳାଏ ଯଦି କାହାକୁ ତାର ଶତ୍ରୁକୁ ଦେଖେ?
ହଁ, ସର୍ପ ଯଦି ଦେଖେ, ତା ଆକାରର 50 ଗୁଣରୁ ଅଧିକ ଆକ୍ରମଣକାରୀ ତାକୁ ଦେଖେ, ସେ ସବୁବେଳେ ସର୍ଟେଷ୍ଟ ରୁଟ୍ ବାଛି ନିଏ ଏବଂ ତାର ପୁଅର ଆଇ ସେଇଠି ରହିଛି। ଏବଂ ସର୍ପ ଅସୁବିଧାରେ ପଡ଼ିଲେ ଏ ଉପାୟ ନ ପାଇଁ ସେ ଠିଆ ହେଇଯାଏ, ଆପଣ ହିସ୍ ହିସ୍ କରେ, ଠିଆ ହୋଇଯାଏ ଏବଂ ହଁ, ଏବଂ ଆମର ଯେମିତି ମାଢ଼ି ଗୁଡ଼ାକ ଫ୍ୟୁଜ୍ଡ ଅଛି, ତାର କିନ୍ତୁ ଫ୍ୟୁଜ୍ଡ ମାଢ଼ି, ତାର ଯୋଉ ଲୋୟର ଜ ଅଛି, ଯୋଉ ତଳ ମାଢ଼ି ଅଛି, ସେଇଟା ତାର ଫିକ୍ସଡ ନୁହଁ ଏବଂ ସେଇଟା ଭାରି ଫ୍ଲେକ୍ସିବୁଲ ଲିଗାମେଣ୍ଟରେ ତିଆରି ଏବଂ ଯେତେ ବଡ଼ ଜିନିଷ ହେଲେ ମଧ୍ୟ ତାହାକୁ ସହଜରେ ସେ ଗିଳିପାରେ।
ମାନେ ଅନ୍ୟକୁ ଡରେଇଲା ଭଳି। ଭୂମିକା।
ଏବଂ ପାଇଥନ କ'ଣ କରେ? ଶିକାରକୁ ମାରିକିରି ଅଣନିଶ୍ୱାସୀ କରି ଏବଂ ଅଣନିଶ୍ୱାସୀ କରେନି, ତାର ରକ୍ତ ସର୍କୁଲେସନକୁ ବନ୍ଦ କରି ସେ ତାକୁ ଖାଏ।
ଆଚ୍ଛା, ସାପ ତ ବିଭିନ୍ନ ଜାଗାରେ ଆମରି ଘର ଦୁଆରେ, ବାରଣ୍ଡାରେ ଏମିତି ସବୁ ବୁଲନ୍ତି, ଅଗଣାରେ ବୁଲନ୍ତି, ତାକୁ ଆମେ କେମିତି ଦୂରେଇ ଦେଇପାରିବା? ସେମାନେ ତ ଆମର କ୍ଷତି କରୁଛନ୍ତି।
ସର୍ପର ପୋଟେନ୍ସିଆଲ ଫୁଡ ସୋର୍ସ ରହିଛି, ତାକୁ ଆମେ ଦୂରେଇ ଦେବା ଏବଂ ଯଦି ଓପେନ୍ ୱାଟର ସର୍ଫେସ୍ ଅଛି, ତାକୁ ଆମେ ଦୂରେଇ ଦେବା ଏବଂ ସବୁ ଏରିଆଟାକୁ ସବୁବେଳେ ପାଇଁ କ୍ଲିନ୍ ରଖିବା। ଯଦି ଫାୟାରଉଡ୍ ଅଛି, ଆଉ କିଛି ଜିନିଷ ଅଛି, ସଫା ରଖିବା ଏବଂ ଘର ଭିତରେ ଯଦି
ଯୋଉ କାଠ ଫାଠ ଆମେ ଜମେଇ ଦେଉଛେ, ତାପରେ ମୂଷା ବି ରହୁଛନ୍ତି, ତେଣୁ ସେଇଟା
ଯଦି ଫାଟ ଫାଟ ଅଛି, ତାକୁ ବନ୍ଦ କରିଦେବା।
ଆଚ୍ଛା, ସାପର ଯୋଉ ବିଷ ଅଛି, ତା ଦ୍ୱାରା କୋଉ କୋଉ ରୋଗ ସବୁ ଭଲ ହେଇଥାଏ?
ଆମର anti tumor activities, phospholipase A2। ଯଦି ଟ୍ୟୁନିସିଆନ ଭାଇପର ଆମର ହେଲା, ତାହେଲେ ତା ଦେହରୁ ଆମେ ବିଷ ସଂଗ୍ରହ କରିକିରି ଗୋଟେ ଆଣ୍ଟି ଟ୍ୟୁମର ପାଇଁ ବ୍ୟବହାର କରାଯାଏ, ଆଣ୍ଟି କ୍ୟାନ୍ସର ପାଇଁ, ଆଣ୍ଟି ମାଇକ୍ରୋବିଆଲ ଏବଂ ଆନାଲଜେସିକ୍ ପାଇଁ ବ୍ୟବହାର କରାଯାଏ।
ଆଚ୍ଛା, ସର୍ପ ଯଦି ଦଂଶନ କରେ, ତାହେଲେ କୋଉ ବୃକ୍ଷକୁ ଆମେ ବ୍ୟବହାର କରି ତାର ଉପଶମ ପାଇବା?
ଯଦି ସର୍ପ ଦଂଶନ କରେ, ତାହେଲେ ମଙ୍କି ଲାଡର ବୋଲି ବା ବାହୁନିଆ କ୍ୟୁମାନସେସ୍ ବୋଲି ଗୋଟେ ଗଛ ଅଛି, ଆଉ ଗୋଟେ ବାହୁନିଆ ଏକ୍ସିସା ଗଛ ଅଛି, ମ୍ୟାଟରଟ୍ ନାମକ ଆରିଷ୍ଟୋଲୋକିଆ ରୁଗୋସସ୍ ଗଛ ଅଛି, କ୍ୟାଟ୍ସ କ୍ଲ ଅଛି ଏବଂ ବଲେନିଆ ଲୁପୁଲିନା ଅଛି, ଓବେସିଡ୍ ଅଛି, ୱାଇଲ୍ଡ ଗ୍ରିଗ୍ରି ରୁଟ୍ ଅଛି ଏବଂ ଆଲପିନିଆ କଷ୍ଟସ୍ କାବର। ଆମେ ଯଦି ଚିଉଡ ଟବାକୋ, ଯଦି ଆମେ କେହି ଟବାକୋ, ବିଡ଼ି, ସିଗାରେଟ୍ ଖାଉଛି, ତା ଯଦି ସର୍ପଦଂଶନ କଲା, ସେ ଜାଗାରେ ରଖିଦେଲେ ସେ ବିଷକୁ ମଧ୍ୟ ଶୋଷି ଦିଏ।
ଆଚ୍ଛା, ତେବେ କାହିଁକି ସାପ ବିଷ ରକ୍ତ ଜମାଟ ବାନ୍ଧିଦିଏ?
ହଁ, ରକ୍ତ ମାନେ ରକ୍ତର କୋଆଗୁଲେଟ୍ କାଟେ ହବନି। ତାର କାରଣ ହେଉଛି ସେଇଟା କ'ଣ କରେ, ଗୋଟେ ଆକ୍ଟିଭ ଯେଉଁଗୁଡ଼ାକ ଆମର ଆକ୍ଟିଭେଟ୍ ଦି କ୍ଲଟିଂ ଫ୍ୟାକ୍ଟର କ୍ୟାସ୍କେଡକୁ ତାହା ଆକ୍ଟିଭେଟ୍ କରେ ବା ଟ୍ରିଗର କରେ ସେ ପ୍ରୋସେସଟାକୁ, ଯେଉଁଥିପାଇଁ ମଲ୍ଟିପୁଲ୍ କ୍ଲଟ୍ ସୃଷ୍ଟି ହୁଏ।
ଆଚ୍ଛା, ନେଉଳକୁ ସାପ ବିଷ ମାରିପାରେନି?
ନେଉଳକୁ ସର୍ପ ବିଷ ମାରି ନପାରିବାର କାରଣ ହେଉଛି ନେଉଳର ଗୋଟେ ଥିକ୍ କୋଟ୍ ରହିଛି, ଲୋମସ, ତାକୁ ସର୍ପ ତା ସ୍କିନ୍କୁ ଭେଦ କରିପାରେନି। ଦୁଇରେ ତାର ଯେଉଁ ଏସିଟାଇଲ୍ କୋଲିନ୍ ରିସିପ୍ଟର ରହିଛି, ସେଇଟା ରେଜିଷ୍ଟାଣ୍ଟ ଏବଂ ତାହା ସହଜରେ ବିଷ ଚଢ଼େ ନାହିଁ।
ଆଚ୍ଛା, କିନ୍ତୁ ଆମକୁ ତ ମାରିଦେଲେ ଆମେ ମରିଯାଉଛୁ। ତେଣୁ ତାହେଲେ ସେ କେମିତି ମାରିଦିଅନ୍ତି? ଆମକୁ ମାରିଦେଲେ ଆମେ ମରିଯାଉଛୁ।
ଯଦି ସର୍ପ ବିଷ ଆମକୁ କେମିତି ମାରିଦିଏ, ଆମର ନର୍ଭ ଟ୍ରାନ୍ସମିସନକୁ ସେ ବନ୍ଦ କରିଦିଏ।
ଆଗ ସ୍ନାୟୁ
ଏବଂ କାର୍ଡ଼ିଆକ ଆରେଷ୍ଟ ହୁଏ ଏବଂ ଆମର କ'ଣ ହୁଏ, ଆମର ଯେଉଁ ମସଲ ଟିସ୍ୟୁ ଗୁଡ଼ାକ ରହିଛି, ତାହାକୁ ସେ ନଷ୍ଟ କରିଦିଏ।
ଆଜ୍ଞା। ତେଣୁ ଆମର ମୃତ୍ୟୁ ସ୍ୱାଭାବିକ ହେଇଯାଏ ଆଉ।
ତାପରେ ଆମର ଯେଉଁ ବ୍ଲଡ ଭେସେଲ ହୁଏ, ତା ଦେହରେ ଲିକ୍ ହେଇଯାଏ, ତାପରେ ଲିକ୍ ତା ଦେହରେ ହେଇଯାଏ। ତାପରେ cocktail of several hundred different enzymes ଅଛି ଏବଂ ପ୍ରୋଟିନ୍ସ ଅଛି। ଯଦି ବ୍ଲାକ୍ ମାମ୍ବା ଗୋଟେ ସର୍ପ ଅଛି, ତାକୁ ଯଦି ଇଞ୍ଜେକ୍ଟ କରିବ, ଯେତେବେଳେ ବିଷ ଛାଡ଼େ, ଯେତିକି ଲେଥାଲ ଡୋଜ୍ ଗୋଟାକରେ ମଣିଷ ମରିବ, ତାହାର 12 ଗୁଣ ଅଧିକ ବିଷ ସେ ଛାଡ଼େ ଏବଂ ସେ ଥରେକରେ ଅନେକ ଜୀବକୁ ମାରିଦିଏ।
ଆଚ୍ଛା, ଭୟଙ୍କର ସବୁ। ହଁ, ଆମେ ତ ଅଜଗର ଅହିରାଜ କେତେ କେତେ କଥା ଶୁଣିଛେ। କିଏ ବିଷ ଦ୍ୱାରା ମାରିଦେଉଛି, କିଏ ଗିଳିକିରି ମାରିଦେଉଛି। ତେବେ ଯାହା ହଉ, ସେମାନେ କିନ୍ତୁ ଆମର ଶତ୍ରୁ ବୋଲି କହିବାଟା ମୁଁ କାହିଁ ଭାବୁଛି ଠିକ୍ ହେବ। ତେବେ ଯାହା ହଉ, ସାପ ବିଷ ଶରୀରରେ କେମିତି ପ୍ରବେଶ କରେ?
ସର୍ପ ବିଷ ହେଉଛି ହଁ, ହେମୋଟକ୍ସିକ୍ ଏବଂ ସେଇ ଭେନମଟା କ'ଣ କରେ, ଆମର ବ୍ଲଡ଼ ପ୍ରେସର କମେଇ ଦିଏ।
ସଂକ୍ଷେପରେ।
ଆଉ କେତେକ ସାଇଟୋଟକ୍ସିକ୍ ଅଛନ୍ତି, ଯାହା ହ୍ୟୁମାନ୍ ଟିସ୍ୟୁକୁ ମାରିଦିଏ। ଏବଂ ଆଉ ଯେତେବେଳେ ହ୍ୟୁମାନ୍ ଟିସ୍ୟୁ ଗୁଡ଼ିକ ସବୁ ଡେଡ୍ ହେଇଯିବେ, ମାନେ ଆଫେକ୍ଟେଡ଼ ହେବେ, ସେତେବେଳେ ବାଧ୍ୟ ହେଇକିରି କ'ଣ ହୁଏ, ଗୋଡ଼ କଟା ହେବ। କାହା ଗୋଡ଼କୁ ଯଦି ସର୍ପ ଦଂଶନ କରିଛି, ତା ଟିସ୍ୟୁ ଗୁଡ଼ାକ ଡେଡ୍ ହେଇଯିବ, ଗୋଡ଼ କଟା ହେବ। ଆଉ କେତେକ ନ୍ୟୁରୋଟକ୍ସିକ୍
ସେ ଇସ୍ୟୁ ଆଉ ଚଳ ପ୍ରକାର ରହିପାରିବନି, ତ ବାଧ୍ୟ କରି କାଟି ଦିଅନ୍ତି।
ଆଉ କେତେକ ନ୍ୟୁରୋଟକ୍ସିକ୍ ବିଷ ଅଛନ୍ତି, ଯୋଉଟା ବ୍ରେନ୍ ଆଉ ନର୍ଭସ୍ ସିଷ୍ଟମକୁ ଡ୍ୟାମେଜ୍ କରେ।
ଆଚ୍ଛା, କୋଉ ସାପ ବେଶୀ ମନୁଷ୍ୟକୁ ଦଂଶନ କରେ?
ସ ସ୍କେଲ୍ଡ ଭାଇପର ବୋଲି ଗୋଟେ ସର୍ପ ଅଛି, ତାହା ବେଶୀ ମଣିଷକୁ ଦଂଶନ କରେ।
କେଉଁ ସାପ ଖୁବ୍ କମ ସମୟରେ ମନୁଷ୍ୟକୁ ମାରିଦିଏ? କାହା ବିଷଟା ବେଶୀ ଭୟଙ୍କର?
ବ୍ଲାକ୍ ମାମ୍ବା, କାରଣ ବ୍ଲାକ୍ ମାମ୍ବା ବୋଲି ଗୋଟେ ସର୍ପ ଅଛି, ତାହା 30 ମିନିଟରୁ ଖୁବ୍ କମ୍ ସମୟ ଭିତରେ ଯାହାକୁ ଦଂଶନ କରେ, ସେ ନିଶ୍ଚିନ୍ତ ମରିବ।
କାଳିନାଗ। ଅଧଘଣ୍ଟା ଭିତରେ?
ହଁ।
ସୁନିଶ୍ଚିତ ନାଇଁ କି? ଆଚ୍ଛା, ବିଶ୍ୱର ସବୁଠାରୁ ମାରାତ୍ମକ ସାପର ନାମ କୁହନ୍ତୁ।
ବିଶ୍ୱରେ ଛଅଟି ଡେଡଲିଏଷ୍ଟ ସ୍ନେକ୍ ସ୍ପେସିସ୍ ରହିଛନ୍ତି। ଏକରେ ହେଉଛି ସ ସ୍କେଲ୍ଡ ଭାଇପର, ଦୁଇରେ କିଙ୍ଗ କୋବ୍ରା, ତିନିରେ ଟାଇଗର ସ୍ନେକ୍, ଚାରିରେ ଇଣ୍ଡିଆନ୍ ଟାଇପାନ୍, ତାପରେ ଫେନ୍ ବ୍ୟାଣ୍ଡେଡ୍ ସି ସ୍ନେକ୍, ତାପରେ ବ୍ଲାକ୍ ମାମ୍ବା, ଯାହାକୁ ଆମେ ଫାଷ୍ଟେଷ୍ଟ ସ୍ନେକ୍ ବୋଲି କହିଥାଉ, ଖୁବ୍ ଜୋରରେ ବେଗରେ ଗତି କରେ।
ତାପ ବିଚ୍ଛୁରଣକୁ ସର୍ପ କିପରି ଜାଣିପାରେ ଓ ଏହାର ଆଣବିକ ସ୍ତରରେ କି ପ୍ରତିକ୍ରିୟା ହୁଏ?
ହଁ। ସର୍ପ କ'ଣ କରେ, ସବୁ ଜିନିଷ ତାର sound borne vibration, ground borne vibration ଏତେ ଆକୁ ଯେତିକି ଜାଣି ନପାରେ, ଗୋଟେ ପାଖରେ କୌଣସି ଜୀବ ଯାଉଛି, ତା ଦେହରୁ ଯେଉଁ ହିଟ୍ ରେଡ଼ିଏସନ୍ ହେଉଛି, ତାକୁ ଇନଫ୍ରାରେଡ୍ ରେଡ଼ିଏସନ୍ ହେଉଛି, ତାର ଗୋଟେ ପିଟ୍ ଅର୍ଗାନ ଅଛି, ତାର ହେଡ଼୍ ପାଖରେ ତାର ଗୋଟେ ପିଟ୍ ଅର୍ଗାନ ଅଛି, ତାକୁ ସେଇ ଯେଉଁ ସେନ୍ସର ଯେଉଁ ସ୍ନାୟୁ କେନ୍ଦ୍ରଟା ରହିଛି, ତାକୁ ଆମେ ବୋଲୋମିଟର ବୋଲି କହିଥାଉ। ତା ଦ୍ୱାରା କ'ଣ ହୁଏ, ସେ ହିଟ୍ ରେଡ଼ିଏସନ୍ ସେ ଜାଣିପାରେ ଯେ ଇଏ ଯେଉଁଗୁଡ଼ାକ ତାର ଶତ୍ରୁ, ୟାର ଓଜନ କେତେ, ଇଏ କେତେ ନିକଟରେ ଅଛି, ସେଗୁଡ଼ାକ ସେ ଅନୁଭବ କରିକିରି ତାକୁ ସେ ଦଂଶନ କରେ।
ବିଚିତ୍ର କଥା।
ଏବଂ ଏ ଯେଉଁ IR ସିଗ୍ନାଲଟା ଏଗୁଡ଼ିକ ଫଟୋକେମିକାଲ ଟ୍ରାନ୍ସଡକ୍ସନ୍ ଭଳି ନୁହେଁ ଏବଂ ସ୍ନେକ୍ କ'ଣ କରେ, ୱାର୍ମ ଜିନିଷ ଗୁଡ଼ାକ ଡିଟେକ୍ଟ କରିପାରେ ବହୁତ ଦୂରରୁ। ଧରନ୍ତୁ ଆପଣ 1 ମିଟର ଦୂରରେ ଅଛନ୍ତି, ଆପଣ ଶରୀରରେ ଯେଉଁ ତାପ ଗୁଡ଼ିକ ସବୁ ରେଡ଼ିଏସନ୍ ସେଇଟାକୁ ଜାଣି ଠିକ ରକମ ନାଇଁ, ଖାଲି ଜାଣିପାରେନି, ଆପଣ କେମିତି ଦଂଶନ କରିବାକୁ ହବ ସେ କଥା ସେ ଜାଣିପାରେ।
ସେଇଟାକୁ ମଧ୍ୟ ସେ ଜାଣିପାରେ। ଆମ ବିଷୟରେ ଜାଣିପାରେ।
ହିଟ୍ ହିଟ୍ ରେଡ଼ିଏସନ୍ ଦେଖି ସେ
ସେ କୌଶଳଟା ବି ଜାଣିପାରେ। ଆଚ୍ଛା, ତେବେ ଏମିତି ବି ସାପ ଅଛନ୍ତି ଯେଉଁମାନେ ପିଚକାରୀ ଭଳି ବିଷ ଛାଡ଼ିଥାନ୍ତି। ତାଙ୍କ ନାଁ କୁହ, ତାର ନାଁ।
ବ୍ଲାକ୍ ନେକ୍ଡ ସ୍ପିଟିଂ କୋବ୍ରା ଆଉ ମୋଜାମ୍ବିକ୍ କୋବ୍ରା, ଏମାନେ କ'ଣ କରନ୍ତି, ସେମାନେ ଭେନ ଗୁଡ଼ା ପିଚକାରୀ ଭଳି। ହଁ।
କେଉଁ ରାସାୟନିକ ବସ୍ତୁକୁ ସର୍ପକୁ ମାରିଦିଏ?
କାଲସିୟମ ସିଆନାଇଡ୍ ବୋଲି ଗୋଟେ କେମିକାଲ ଅଛି, ଯାହା ସର୍ପକୁ ମାରିଦିଏ।
ଆଚ୍ଛା, ଗୋଟିଏ ବିଷାକ୍ତ ସର୍ପ ବୋଲି କିପରି ଆମେ ଜାଣିବା? ଗୋଟେ ସାପଟି ବିଷଧର ବୋଲି କେମିତି ଜାଣିବା?
ଦେଖନ୍ତୁ, ଯଦି ସର୍ପର ଆଖି ଏବଂ ନାକପୁଡ଼ା ମଧ୍ୟରେ ଗୋଟେ ଡିପ୍ରେସନ ବା ଗର୍ତ୍ତ ଥିବ, ଟିକେ ଦବି ଯାଇଥିବ ଗୋଟେ ଜାଗା, ତାକୁ ଆମେ ପିଟ୍ ଅର୍ଗାନ ବୋଲି କହିଥାଉ। ଏବଂ ତାର ମୁଣ୍ଡଟା କ'ଣ ହେଇଥିବ, ଟ୍ରାଙ୍ଗୁଲାର ହେଇଥିବ। ସେଗୁଡ଼ା ଯଦି ନନ୍ ପଏଜନସ୍ ସ୍ନେକ୍ ହେଇଥିବ, ସେଇଟା ରାଉଣ୍ଡେଡ୍ ହେଇଥିବ।
ଆଚ୍ଛା, ସାପ କାତି ଛଡ଼େଇବା ଆମେ ଜାଣିଛେ। କାହିଁକି କାତି ଛଡ଼ାଏ?
ଦେଖନ୍ତୁ, ସାପ କାହିଁକି କାତି ଛଡ଼ାଏ? ତାର ଗ୍ରୋଥ ପାଇଁ କାତି ଛଡ଼େଇବ, ବଢ଼ିବ। ସାପ କାତି ନ ଛଡ଼େଇଲେ ବଢ଼ିବନି। ଆଚ୍ଛା, ଦୁଇରେ ହେଉଛି କିଛି ତା ସର୍ପର ସ୍କିନ୍ ଦେହରେ କେତେ ପାରାସାଇଟ୍ ରହିଛନ୍ତି, ତାକୁ ରିମୁଭ୍ କରିବା ପାଇଁ ସର୍ପ ଇଏ କରେ। ଏବଂ ଷ୍ଟ୍ରେଚିଂ ଅଫ୍ ସ୍କିନ୍, ସ୍କିନ୍ଟାକୁ ଷ୍ଟ୍ରେଚ୍ ହେବା ପାଇଁ ସେ ସର୍ପ କାତି ଛଡ଼ାଏ। ଏବଂ ସ୍କିନ୍ଟାକୁ ଆମେ କ'ଣ କରିଥାଉ, ବିଭିନ୍ନ କାମରେ ଯଥା ପର୍ସ, ବିଭିନ୍ନ ଆପାରେଲ ଆର୍ଟିକିଲରେ ବ୍ୟବହାର କରିଥାଉ ସେ କାତିଟାକୁ ନେଇ।
ଆଚ୍ଛା, ବିଷ ନଥିବା କେତୋଟି ସାପର?
ହଁ, ବିଷ ନଥିବା ଅନେକ ସର୍ପ ରହିଛି। ଆମ 10 ପ୍ରକାର ନର୍ଦର୍ନ ୱାଟର ସ୍ନେକ୍ ଅଛନ୍ତି ଯେଉଁମାନଙ୍କର ବିଷ ନାହିଁ। 9 ପ୍ରକାର ଫୋର୍ ଲାଇନ୍ ସ୍ନେକ୍ସ ଅଛନ୍ତି ଯାହାର ବିଷ ନାହିଁ। 8 ପ୍ରକାର ଆର୍ଦେନ ଗାଟର ସ୍ନେକ୍ସ ଅଛନ୍ତି।
ଆମେ ସବୁ ଧଣ୍ଡକୁ କହିଥାଉ ବିଷଧର ନୁହେଁ।
8 ପ୍ରକାର।
ଧମଣାକୁ ବି କହିଥାଉ।
ହଁ, ଏବଂ 7 ପ୍ରକାର ଏମେରାଲ୍ଡ ଟ୍ରି ବୋଆ ଅଛନ୍ତି, ତାଙ୍କର ବିଷ ନାହିଁ। 6 ପ୍ରକାର ରଫ୍ ଗ୍ରୀନ୍ ସ୍ନେକ୍ସ ଅଛନ୍ତି, ତାଙ୍କର ବିଷ ନାହିଁ। 5 ପ୍ରକାର ବୁଲ୍ ସ୍ନେକ୍ସ ଅଛନ୍ତି, ତାଙ୍କର ବିଷ ନାହିଁ। 4 ପ୍ରକାର ବ୍ଲାକ୍ ରାଟ୍ ସ୍ନେକ୍ସ ଅଛନ୍ତି, ତାଙ୍କର ବିଷ ନାହିଁ। 3 ପ୍ରକାର ମିଲ୍କ ସ୍ନେକ୍ସ ଅଛନ୍ତି, ତାଙ୍କର ବିଷ ନାହିଁ।
ଆଚ୍ଛା, ଆମେ ତ ସର୍ପଧର ବିଷୟ, ଯୋଉ ବିଷଧର ସର୍ପ ତା ବିଷୟରେ ତ କହିଦେଲେ। ତେବେ ଆନାକୋଣ୍ଡା ବିଷାକ୍ତ ସର୍ପ କି ଯଦି ପ୍ରଶ୍ନ କରାଯାଏ, ଆପଣ କ'ଣ ଉତ୍ତର ଦେବେ?
ନା, ଏହା ବିଷାକ୍ତ। ଏହା ସବୁଠାରୁ ବଡ଼ ସ୍ନେକ୍, କିନ୍ତୁ ଏହାର ବିଷ ନାହିଁ।
ଆମର ଅଜଗରର ବୋଧ ହୁଏ ବିଷ ନାହିଁ। ତେଣୁ ସର୍ପର ବିଷ କେଉଁଠାରେ ଗଚ୍ଛିତ ଥାଏ, ଫଣାରେ ନା ଆଉ କୋଉଠି?
ହଁ, ସର୍ପର ଆଖି ତଳକୁ ଗୋଟେ ସ୍ୟାକ୍ ଥାଏ, ଗୋଟେ ମୁଣା ଥାଏ। ତା ଭିତରେ ଫ୍ୟାଙ୍ଗ ବୋଇଲେ ଯୋଉ ବିଷଦନ୍ତ ଗୁଡ଼ିକ ଜଡ଼ିତ ହେଇକିରି କନେକ୍ଟେଡ ହେଇକିରି ଥାଏ।
ଏବଂ ସେ ଫ୍ୟାଙ୍ଗ ଗୁଡ଼ିକ କ'ଣ ହେଉଛି, ଯେଉଁ ସର୍ପ ଯେଉଁ ବିଷଦନ୍ତ ଗୁଡ଼ିକ, ସେଟା ଭାରି ତୀକ୍ଷ୍ଣ ଏବଂ ଲମ୍ବା ଏବଂ ସେଇଟା ହେଉଛି ହଲୋ ଏବଂ ଗ୍ରୁପ୍ଡ ଟିଥ୍। ତାରି ଭିତରେ ବିଷ ଆସିକିରି ଯେତେବେଳେ ଦଂଶନ ହୁଏ, ହଁ।
ପ୍ରୟୋଗ ହେଇଯାଇଥାଏ ବାହାରେ, ନାଇଁ କି? ଆଚ୍ଛା, ବିଷାକ୍ତ ସର୍ପ କିଏ ସବୁଠୁ ଅଧିକ?
ସବୁଠୁ ସି ସ୍ନେକ୍। ଆପଣ ମନେ ରଖିଥିବେ ଗୋଟେ କଥା, ସି ସ୍ନେକ୍ ଗୋଟେ ପ୍ରକାର ସି ସ୍ନେକ୍ ପୃଥିବୀର ସବୁଠାରୁ ବିଷାକ୍ତ ସାପ।
ସମୁଦ୍ରର ଯୋଉମାନେ ମାନେ ସମୁଦ୍ରରେ ସେମାନେ ବାସ କରନ୍ତି।
ହଁ।
ସି ସ୍ନେକ୍ ନାଇଁ କି? ଆଚ୍ଛା, କୋବ୍ରା କେତେ ଦୂର ପର୍ଯ୍ୟନ୍ତ ବିଷ ଅଛି ଟିକେ ହେଇପାରେ?
6 ଫୁଟ।
ଆଚ୍ଛା, କିପରି ବିଷ ସଂଗ୍ରହ କରାଯାଏ?
ହଁ, ଦେଖନ୍ତୁ, ବିଷ ସଂଗ୍ରହ କରିବା ପାଇଁ ଆଜିକାଲି ଆମର ବିଷ ଦେହରେ ତ ବହୁତ ଆଣ୍ଟି କ୍ୟାନ୍ସର, ଆଣ୍ଟି ଟ୍ୟୁମର ସବୁ କ'ଣ ବାହାରୁଛି, ଔଷଧ ବାହାରୁଛି।
ବହୁତ ବୈଜ୍ଞାନିକ ପଦ୍ଧତି ବାହାରିଲାଣି।
ସେଥିପାଇଁ ସେ ଫ୍ୟାଙ୍ଗସକୁ ଆମର ମିଲ୍କିଂ ଦ୍ୱାରା, ସ୍କୁଇଜିଂ ଦ୍ୱାରା, ଫୋର୍ସିଂ ଦ୍ୱାରା ଆମେ କ'ଣ କରିଥାଉ, ରିଲିଜ କରିଥାଉ, ଭେନମକୁ ରିଲିଜ କରିଥାଉ, ସଂଗ୍ରହ କରିଥାଉ।
ବିଷ ସଂଗ୍ରହ କରାଯାଏ। ଆଚ୍ଛା, ସାପର ଗୋଡ଼ ଅଛି କି ନାହିଁ ତ ଆମେ ଜାଣିନେ, କିନ୍ତୁ ଆମେ ତ ଦେଖିଛେ ଯାହା ଗୋଡ଼ ନାହିଁ। କିନ୍ତୁ କେବେ ବିଶ୍ୱାସ କରାଯାଉଥିଲା ଗୋଡ଼ ଅଛି, ତେବେ ସେ ଲୋପ ପାଇଗଲା କେମିତି?
ଦେଖନ୍ତୁ, ସର୍ପର ଗୋଡ଼ ଆଗରୁ ଥିଲା, ଯୋଉଗୁଡ଼ାକ ମୁଁ କହୁଥିଲି ଫସିଲ ତାର ଯୋଡ଼ାଏ ଲେଗ୍ ଥିଲା।
ବୋଲି କୁହାଯାଏ।
ଆସ୍ତେ ଆସ୍ତେ କେମିତି ହେଲା, ତାକୁ ବୈଜ୍ଞାନିକମାନେ ଠାବ କରିଛନ୍ତି।
ବୁରୁଡ଼ିବା ଫଳରେ।
ଗୋଟେ ସୋନିକ ହେଜହଗ ନାମକ ଗୋଟେ ଜିନ୍ ରହିଛି ଏବଂ ଯାହା ଲିମ୍ବ ଗଠନ କରିବାରେ ସାହାଯ୍ୟ କରିଥାଏ। ଏବଂ ଜେଡାର ଡିଏନ୍ଏ ସିକ୍ୱେନ୍ସର ହେଜହଗ ରେଗୁଲେଟରଟାକୁ ସର୍ପକୁ ଲିମ୍ବଲେସ୍ କରିଥାଏ।
ଆଚ୍ଛା, ସାପର ଚିନ୍ତନ ଶକ୍ତି ଅଛି କି, ଫିଲିଂ ଅଛି କି, ଭାବନା ଅଛି କି?
ସର୍ପ ଶତ୍ରୁ ଭାବାପନ୍ନ ହେଲେ ତା ଫୁତ୍କାର କରେ ଏବଂ ମୋଡ଼ି ହୁଏ, ଗୁଡ଼େଇ ହୁଏ। ଆପଣ ଦେଖିବେ ଯେତେବେଳେ ସର୍ପର ଯେତେବେଳେ ଶତ୍ରୁ ଭାବାପନ୍ନ କେହି ତାକୁ ଆଟାକ୍ କରିବ, ସେ ମୋଡ଼ି ମୋଡ଼ି ହବ, ନହେଲେ ହିସ୍ ହିସ୍ ହବ।
ଆଚ୍ଛା, ସାପର ବିଷ କିପରି ଭାବେ ଉତ୍ତୋଳନ ହୋଇଛି?
ଏଇଟା ଗୋଟେ ଲାଳ ଗ୍ରନ୍ଥିରୁ ଆସିଛି। ଲାଳ ଗ୍ରନ୍ଥିଟା ପରବର୍ତ୍ତୀ ସମୟରେ ଗୋଟେ ବିଷ ଥଳିରେ ପରିଣତ ହେଇଛି ଏବଂ ଏଇଟା କାହିଁକି ହେଇଛି? ଜିନ୍ ଡୁପ୍ଲିକେସନ ଏବଂ ନ୍ୟାଚୁରାଲ ସିଲେକ୍ସନ।
ଆଚ୍ଛା, ସାପକୁ ପୋଷା ମନାଯାଏ। ତେବେ ପୋଷା ଯାଉଥିବା ସାପ କେତୋଟି କୁହନ୍ତୁ ନାମ।
ପାଞ୍ଚଟି ପୋଷା ସାପର ନାଁ ମୁଁ ଆପଣଙ୍କୁ କହୁଛି। California king snake, corn snake, rosy boa, gopher snake ଏବଂ ବଲ୍ ପାଇଥନ୍। ଏଗୁଡ଼ିକ ସବୁ ଆମେ କ'ଣ ଥାଉ tamed, they can be tamed.
ଆଚ୍ଛା, ଏମିତି ଗୋଟେ ପ୍ରଶ୍ନ ଆସୁଛି ମନକୁ, ସାପ କେତେବେଳେ ଦଂଶନ କରିବା ଆରମ୍ଭ କରିଦିଏ?
ଯେତେବେଳେ ସର୍ପ ନିଜକୁ ଅନୱେଲ୍ ଫିଲ୍ କରେ, ସିକ୍ ଅନୁଭବ କରେ, ସେତେବେଳେ ସେ ଦଂଶନ କରେ।
ବା ଭୟଙ୍କର ହେଇ ଉଠେ? ଆଚ୍ଛା, କେତେ ପ୍ରକାରର ଆଡଭାନ୍ସଡ ସ୍ନେକ୍ ଅଛନ୍ତି?
2600 ପ୍ରକାର ଆଡଭାନ୍ସ ସ୍ନେକ୍ ଅଛନ୍ତି। ତାହାକୁ ଆମେ କ'ଣ କହିଥାଉ? ସିନୋଫିଡ଼ିଆ ବୋଲି କହିଥାଉ। ଏବଂ 650 ଜାତିର ଫ୍ରଣ୍ଟ ଫ୍ୟାଙ୍ଗ ସ୍ପେସିସ୍ ଅଛନ୍ତି, ସେମାନେ ବିଷାକ୍ତ ସର୍ପ ଅଟନ୍ତି।
ଆଚ୍ଛା, ସାପ ଅଣ୍ଡା ଦିଏ ନିଶ୍ଚିତ ଭାବରେ, ତେଣୁ କିପରି ଅଣ୍ଡା ଦିଏ?
ଦେଖନ୍ତୁ, ବହୁତ ସର୍ପ ତ ଅଣ୍ଡା ଦିଅନ୍ତି, ତାକୁ ଆମେ ଓଭିପାରି ବୋଲି କହିଥାଉ। ଯେଉଁ ଫିମେଲ୍ ସ୍ନେକ୍ସ ଅଛନ୍ତି, ସେମାନେ 2ରୁ 50ଟା ଲିଦେରୀ ସେଲ୍ ଏଗ୍ସ ଦିଅନ୍ତି, ଅଣ୍ଡା ଦିଅନ୍ତି, ମାନେ 2ଟାରୁ 50ଟା ଅଣ୍ଡା ଦିଅନ୍ତି। କେତେକ ସ୍ନେକ୍ ଅଛନ୍ତି, ତାକୁ କହନ୍ତି ଘୋଡ଼େଇକିରି ବସନ୍ତି, କାରଣ ତାର ଟେମ୍ପରେଚରଟାକୁ ମେଣ୍ଟେନ୍ କରନ୍ତି। ଆଉ କେତେକ ମାଟି ତଳେ ଘୋଡ଼େଇ ଦିଅନ୍ତି ଏବଂ ଆଉ କେତେକ ତାକୁ ଜଗିକିରି ବସନ୍ତି, ତା ଟେମ୍ପରେଚରଟାକୁ ମେଣ୍ଟେନ୍ କରନ୍ତି।
ସାପ କିପରି ଗତି କରେ?
ସାପର ତିନି ଚାରି ପ୍ରକାର ଗତିର ବ୍ୟବସ୍ଥା ରହିଛି। ଏକ ହେଉଛି ସର୍ପାଣ୍ଟାଇନ୍, ଯେଉଁଟା ଲାଟେରାଲ ଅଣ୍ଡୁଲେସନ୍, ଦୁଇଟି କନସର୍ଟିନା ମେଥଡ଼, ତିନିରେ ସାଇଡ୍ ୱିଣ୍ଡିଂ ମେଥଡ଼, ଚାରିରେ ରେକ୍ଟିଲିନିୟର। ଆଉ ଏ ଦ୍ୱାରା ଆମେ ଜାଣିଯାଇଛେ ତାର ଭେଣ୍ଟ୍ରାଲ ସ୍କେଲ୍ ଗୋଟା ରେକ୍ଟାଙ୍ଗୁଲାର, ତା ଦ୍ୱାରା ସେ ଗତି କରେ, ଭୂମି ଉପରେ ରଖିବ ଏବଂ ତା ପ୍ରୋପେଲ ଫରୱାର୍ଡ଼ ଆଗକୁ ଗତି କରିବ ଏବଂ ତା ଗ୍ରିପିଂ ସେ ସର୍ଫେସ୍ ଦ୍ୱାରା ସେ ତା ଗ୍ରିପିଂ ସିଷ୍ଟମ।
କେତେ ସାପ ଡେଇଁ ଡେଇଁ ଯିବା ଆମେ ଦେଖିଛେ।
ହଁ, ସେ ଡିଅନ୍ତି। ଯେତେବେଳେ ଅତର୍କିତ ହବ ସେମାନେ ଡିଅନ୍ତି, କାରଣ ତାର ମସଲ ଆଉ ସ୍କିନ୍ର ଯେତେବେଳେ ଭିଡ଼ା ଉଟରା ହବ ସେତେବେଳେ ଡେଇଁ ପାରିବେ। ଏବଂ କେତେ ଗୋଟେ ଇଲେକ୍ଟ୍ରୋମାୟୋଗ୍ରାମ ଷ୍ଟଡି କରାଯାଇଛି ଯେ କେତେଟା ଜିନିଷର କୋଅର୍ଡିନେସନରେ ସର୍ପ ଚାଲେ, ଯଥା ତା ମସଲ ବା ତା କଷ୍ଟୋକ୍ୟୁଟାନିୟସ୍ ସ୍କିନ୍ ଅଛି ଏବଂ ତାର ବଡି, ଏଗୁଡ଼ିକ ସବୁ ଏକାଠି ହେଲେ ସର୍ପ ଚାଲେ।
ଶ୍ରୀଯୁକ୍ତ ଦାସ ମହୋଦୟ, ଆପଣ ସାପ ବିଷୟରେ ଯଥାସମ୍ଭବ ସମ୍ୟକ ଉତ୍ତର ଦେଇଛନ୍ତି ପ୍ରତିଟି ପ୍ରଶ୍ନର। ବହୁତ ଜାଣିବା କଥା ଆଜି ଆପଣ ଉପସ୍ଥାପନ କଲେ। ଆମେ ଆଶା ରଖିବୁ ଯେଉଁ ଦର୍ଶକ ବା ଶ୍ରୋତାମାନେ ଏ କଥା ଗୁଡ଼ିକର ନିକଟବର୍ତ୍ତୀ ହେବେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ କିଛି ଜ୍ଞାନ ଲାଭ କରିବାର ସୌଭାଗ୍ୟ ଲାଭ କରିବେ। ତେବେ କଥା ଅଛି, ଯାହା ବି କାର୍ଯ୍ୟକ୍ରମ କରାଯାଉ, ଯଦି ଶ୍ରୋତା ବା ଦର୍ଶକଙ୍କର ମନକୁ ଛୁଇଁବ, ତାହା ନିଶ୍ଚିତ ସଫଳ ହେଲା ବୋଲି ଧରି ନେବାକୁ ପଡ଼ିବ। ଶ୍ରୀଯୁକ୍ତ ଦାସ ମହୋଦୟ, ଆପଣ ଆମକୁ ବହୁ ଭାବେ କୃତାର୍ଥ କରିଛନ୍ତି।
ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାରେ ଏବଂ ଏ ସେଭେନ୍ ଏଞ୍ଜେଲ ମିଡ଼ିଆ ତରଫରୁ ବା ଏ କାର୍ଯ୍ୟକ୍ରମର ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦିଆଯିବ। ଶ୍ରୀ ଦାସ ମହୋଦୟ, ଆପଣ ଆମକୁ ଆଗାମୀ ଦିନରେ ଏମିତି କିଛି କାର୍ଯ୍ୟକ୍ରମ ଦେବାର ଆଭିମୁଖ୍ୟ ରଖିଥାନ୍ତୁ। ଆପଣମାନଙ୍କ ପାଖରୁ ରମେଶ ଚନ୍ଦ୍ର ଦାସ ନିଶ୍ଚିତ ଭାବରେ କିଛି କ୍ଷଣ ପାଇଁ ଦୂରେଇ ଯିବେ, ପୁଣି ଆଗାମୀ କାର୍ଯ୍ୟକ୍ରମରେ ଆସିବେ ଆମେ ଆଶା ରଖିଛୁ। ତେବେ ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଡକ୍ଟର ସାଇନା ପ୍ରଧାନ, ମୁଖ୍ୟ ତଥା ପ୍ରାଧ୍ୟାପକ, ଶିକ୍ଷା ବିଭାଗ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉହାଟ, ଜଗତସିଂହପୁର। ଆଜି ପାଇଁ ଆମେ ଏ ଆଲୋଚନାକୁ ଏଇଠି ପୂର୍ଣ୍ଣଚ୍ଛେଦ ପକାଇବା। ନମସ୍ତେ ଶ୍ରୀ ଦାସ, ଧନ୍ୟବାଦ।